ହ୍ୟାଲୋ ଏଭ୍ରିୱାନ୍, ଯୋଉ ମଡେଲ କ୍ୱେଶ୍ଚିନ୍ ପେପରର ସେଟ୍ ଆମେ ସିରିଜ ଆମେ ଷ୍ଟାର୍ଟ କରିଛି, ଏଇ ସିରିଜର ଏଇଟା ହଉଛି ତମର ସେକେଣ୍ଡ ଭିଡିଓ। ମାନେ ଏଇଠି ଆମେ ତମର model question paper 2 mathematics subject ପାଇଁ ଡିଟେଲଲି ଡିସ୍କସନ କରିବା। ଠିକ ଅଛି, ତ ଏଇ ଭିଡିଓରେ ଆମେ ତମର ଅବଜେକ୍ଟିଭକୁ ୱିଥ୍ ଏକ୍ସପ୍ଲାନେସନ ଡିଟେଲଲି ଡିସ୍କସନ କରିବା ଆଉ ଲାଷ୍ଟଲି ମୁଁ ତମମାନଙ୍କୁ ସବଜେକ୍ଟ କ୍ୱେଶ୍ଚିନ୍ ପେପର ମଧ୍ୟ ପ୍ରୋଭାଇଡ କରିଦେବି, ତମମାନେ ଭିଡିଓକୁ ପଜ୍ କରିକରି ତାର ନିଜେ ଡିଟେଲ ସଲ୍ୟୁସନ ଦେଖିନେବ। ଠିକ ଅଛି, but if you still want a detailed explanation video of subjective paper, then comment down below. I will surely try to bring the subjective part also. ଠିକ ଅଛି, ସୋ ଭିଡିଓ ଷ୍ଟାର୍ଟ କରିବା। So let's start with question number 1. Question number 1 ରେ କହିଛି ଯେ ଏକଘାତୀ ସରଳ ସହ ସମୀକରଣର ଲେଖର ଜ୍ୟାମିତିକ ରୂପ ଆମକୁ ପଚାରିଛି। ତ ଯଦି ଗୋଟେ ସହ ସମୀକରଣ, ସରଳ ସହ ସମୀକରଣ ଅଛି, ତାର ଜ୍ୟାମିତିକ ରୂପ ସବୁବେଳେ ଗୋଟେ ସରଳ ରେଖା ହେଇଥାଏ। ଠିକ ଅଛି, option number B is the correct answer. Question number 2 କହିଛି କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ କହିଛି, ରାଇଟ୍? ସମାଧାନ ସମ୍ଭବ ନୁହେଁର କଣ୍ଡିସନ କଣ ଅଲରେଡି ଆମେ ଜାଣିଛେ ଯେ a1 by a2 is equals to b1 by b2 should not be equals to ଯଦି c1 by c2 ହେଲା, ତାହେଲେ ଇଏ ତମର ସମାଧାନ ସମ୍ଭବ ନୁହେଁର କଣ୍ଡିସନ। ତ ଯଦି ଆମେ ସବୁ ଅପସନକୁ ଚେକ୍ କରିବା, option number A should be our correct answer. ଏଇଠି a1 by a2 ଅଛି ତମ ପାଖରେ 1 by 1, b1 by b2 ବି ଅଛି 1 by 1, c1 by c2 ଅଛି ଆମ ପାଖରେ 1 upon 3। ତ a1 by a2 is equals to b1 by b2 but not equals to c1 by c2. Option number A is the correct answer. Then moving on to question number 3. Question number 3 ରେ ଆମକୁ ଦିଟା ସମୀକରଣ ଦିଆହେଇଛି, root 2x minus root 3y equals to 0 ଏବଂ root 5x minus plus root 2y equals to 0 ହେଲେ x ର ମୂଲ୍ୟ ପଚାରିଛି। ଏଇଭଳିଆ କ୍ୱେଶ୍ଚନକୁ ଆମକୁ ସମାଧାନ କରିବାର ବିଲକୁଲ ବି ଦରକାର ନାହିଁ, କାହିଁକି ନା ଏଠି ତମର c1 ଆଉ c2 given ନାହିଁ। ଠିକ ଅଛି, ଯଦି ତମର c1 ଆଉ c2 ଦିଆ ହେଇନି, ତ ମୁଁ ବାରମ୍ବାର କହି ଆସିଛି ପ୍ରତ୍ୟେକ ଭିଡିଓରେ ଯେ ଏଇଭଳିଆ କ୍ୱେଶ୍ଚନରେ ତମର x ଆଉ y ର ସମାଧାନ କେତେ ହେଇଥାଏ ନା 0, 0 ହେଇଥାଏ। ଠିକ ଅଛି, 0, 0 is also a solution of this two equation. ତ ଏଠି ଆମକୁ ଯଦି x ର ମୂଲ୍ୟ ପଚାରିଛି, ତାହେଲେ x ର ମୂଲ୍ୟ କେତେ ହେଇଯିବ ନା ଅପସନ ନମ୍ବର D। ଠିକ ଅଛି, then moving on to question number 4 କହିଛି bx square minus cx plus a equals to 0 ସମୀକରଣର ବୀଜ ଦ୍ୱୟର ଗୁଣଫଳ କେତେ? ବୀଜ ଦ୍ୱୟର ଗୁଣଫଳ ପାଇଁ ଆମେ ଜାଣିଛେ ଯେ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ହୁଏ ନା c by a। But ଏଇଟା କୋଉ ସମୀକରଣର ଭ୍ୟାଲ୍ୟୁ ହେଇଥାଏ ନା ax square plus bx plus c equals to ଯଦି 0 ହବ, ମାନେ ଇଏ ତମର ଗୋଟେ ସମୀକରଣର ଦ୍ୱିଘାତ ସମୀକରଣ ଷ୍ଟାଣ୍ଡାର୍ଡ ଫର୍ମ, ଯଦି ସେ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି ତାହେଲେ ହିଁ ଗୁଣଫଳ equals to c by a ହବ। ବଟ୍ ଏଇଠି ଆମକୁ ଇକ୍ୱେସନ ଦିଆହେଇଛି bx square minus cx plus a। ତ ଏଇଠି ତମର ଆଲଫା ଇଣ୍ଟୁ ବିଟା କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା ମାନେ ମୂଳ ଦ୍ୱୟର ଗୁଣଫଳ ହେଇଯିବ c by a, ମାନେ ଇଏ ହେଇଗଲା ତମର a by b। Option number B is our correct answer. ଠିକ ଅଛି, then moving on to question number 5. Question number 5 ରେ କହିଛି ଯେ kx square minus 2k plus 1 into x plus 5 equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଆମକୁ ଦିଆହେଇଛି କେତେ ନା 3, ହେଲେ k ର ମାନ ପଚାରିଛି। ସମୀକରଣ ଅଛି kx square minus 2k plus 1 into x plus 5 equals to 0। ମୂଳଦ୍ୱୟର ସମଷ୍ଟିର ଭ୍ୟାଲୁ ଆମେ କଣ ଜାଣିଛେ? ମୂଳଦ୍ୱୟର ସମଷ୍ଟି ମାନେ alpha plus beta. Alpha plus ବିଟାର value କେତେ ଦିଆହେଇଛି? 3 ଦିଆହେଇଛି। But again alpha plus beta ମାନେ ହେଇଥାଏ ତମର ମାଇନସ b by a, ତ ଇଏ ହେଇଯିବ ତମର minus of minus 2k plus 1। ତ ଅଲରେଡି ଆମେ ମାଇନସ ମାଇନସ କୁ ପ୍ଲସ୍ କରିପାରିବା, ଇଏ ହେଇଯିବ ତମର 2k plus 1 divided by a ଅଛି ଆମ ପାଖରେ k। ତ ଇଏ ହେଇଗଲା ତମର 3k is equals to 2k plus 1। ୟାକୁ ଯଦି ଆମେ ସଲ୍ଭ କରିବା ତାହେଲେ k ର ମାନ ଆମେ କେତେ ପାଇବା ନା ଅପସନ ନମ୍ବର C 1 ହେଇଯିବ ଆମର correct answer. Next moving on to question number 6. Question number 6 ରେ କହିଛି ଯେ x square minus 5x plus 6 equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha to the power minus 2 plus beta to the power minus 2 ର ମାନ ଏଠି ଆମକୁ ପଚାରିଛି। ଠିକ ଅଛି, ତ ଆଲଫାର ପାୱାର ମାଇନସ 2 ମାନେ ୟାକୁ ଆମେ ଲେଖିପାରିବା 1 by alpha square plus ବିଟାର power minus 2 ମାନେ ୟାକୁ ଆମେ ଲେଖିପାରିବା 1 ବାଇ ବିଟା ସ୍କୋୟାର। ଠିକ ଅଛି, ଏଇଠି ଆମକୁ ଦିଟା ଇମ୍ପୋର୍ଟାଣ୍ଟ ଭ୍ୟାଲ୍ୟୁ ଦରକାର। ଗୋଟେ ଭ୍ୟାଲ୍ୟୁ ହଉଛି ତମର ମୂଳଦ୍ୱୟର ଗୁଣଫଳର ଆଲଫା ଇଣ୍ଟୁ ବିଟା ମାନେ c by a ହୁଏ, ଇଏ ହେଇଯିବ ତମର 6। ଆଉ ଆଲଫା ପ୍ଲସ୍ ବିଟା ମାନେ ମୂଳଦ୍ୱୟର ଯୋଗଫଳ କେତେ ହେଇଯିବ? Minus b by a which is equals to 5 ହେଇଯିବ। ଠିକ ଅଛି, ତ ୟାକୁ ଯଦି ଆମେ ସଲ୍ଭ କରିବା ଇଏ ହେଇଯିବ ତମର alpha square plus beta square divided by alpha into ବିଟାର whole square ହବ, alpha square into beta square ମାନେ। ତ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ଆମେ ଲେଖିପାରିବା ଯେ ଆଲଫା ପ୍ଲସ୍ ବିଟାର whole square minus 2 alpha beta divided by alpha into ବିଟାର whole square ମାନେ ଇଏ ହେଇଯିବ ତମର କେତେ? ଆଲଫା ଇଣ୍ଟୁ ବିଟାର ହୋଲ ସ୍କୋୟାର, ରାଇଟ୍? ତ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ କେତେ ଲେଖିପାରିବା ନା 5 ଲେଖିପାରିବା। ତ 5 ର square minus 2 into alpha beta ଜାଗାରେ ଆମେ କେତେ ଲେଖିପାରିବା ନା 2 into 6 divided by alpha into beta ଜାଗାରେ ଆମେ ଲେଖିପାରିବା 6 ର ଆଲଫା ଇଣ୍ଟୁ ବିଟା ସ୍କୋୟାର ମାନେ 6 ର ସ୍କୋୟାର।
ତ ଇଏ ହେଇଯିବ ତମର କେତେ ନା 25 minus 12 divided by 36। ତ finally 13 upon 36, option number C is our correct answer. ଠିକ ଅଛି। Then moving on to question number 7. Question number 7 ରେ କହିଛି ଯେ 5x square plus 2x minus 24 ସହ ସମୀକରଣରେ ସର୍ବନିମ୍ନ କେଉଁ ସଂଖ୍ୟା ଗୁଣନ କଲେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ସମ୍ଭବ? ତ ଏଇଠି ଆମେ ଲକ୍ଷ୍ୟ କରିବା ଯେ a ର ଭ୍ୟାଲୁ ତମର କେତେ ଅଛି? 5 ଅଛି। ତ ୟାକୁ ଆମେ କିପରି ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟାରେ ପରିଣତ କରିପାରିବା? ଅବଭିୟସଲି ୟା ସହିତ ଯଦି ମୁଁ 5 ମଲ୍ଟିପ୍ଲାଏ କରିବି, ତାହେଲେ ଆମେ ଏଠି ୟାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିପାରିବା। ଠିକ ଅଛି। Option number C is the correct answer. Then moving on to question number 8. କହିଛି ଏକ ଉପାଦାନ ବିଶିଷ୍ଟ ଘଟଣାକୁ କଣ କୁହାଯାଏ? ଏକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ ସରଳ ବା ମୌଳିକ ଘଟଣା କହିଥାଉ। Option number B is correct. ତାପରେ କହିଛି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡାଇଲେ ଫଳ 8 ଆସିବାର ସମ୍ଭାବ୍ୟତା କେତେ? ଲୁଡୁ ଗୋଟିରେ 1 ରୁ 6 ଯାଏ ରହୁଛି, ତ 8 ତ କେବେ ବି ଆସିବନି। ଇଏ ତମର ଗୋଟେ ଅନିଶ୍ଚିତ ଘଟଣା, ଆଉ ଅନିଶ୍ଚିତ ଘଟଣାର ସମ୍ଭାବ୍ୟତା କେତେ ହେଇଥାଏ ନା 0 ହେଇଥାଏ। Option number D is correct. Then question number 10 କହିଛି 3 ଜଣ ପୁଅ ଓ 5 ଜଣ ଝିଅଙ୍କ ମଧ୍ୟରୁ ଯଦୃଚ୍ଛା ଗୋଟିଏ ପିଲା ବାଛିଲେ ସେ ପିଲାଟି ଗୋଟିଏ ପୁଅ ବା ଝିଅ ହୋଇଥିବାର ସମ୍ଭାବ୍ୟତା କେତେ? 3 ଜଣ ପୁଅ ଅଛନ୍ତି, 5 ଜଣ ଝିଅ ଅଛନ୍ତି, ଆମକୁ ରାଣ୍ଡମ ଜଣକୁ ବାଛିବାର ଅଛି, ତ ସେ ଅବଭିୟସଲି ପୁଅଟେ ବି ହେଇଥିବ କିମ୍ବା ଝିଅଟେ ବି ହେଇଥିବ, ରାଇଟ୍? ତ ଇଏ ତମର କେତେ ହେଇଯିବ ନା 1 ହେଇଯିବ ଆନ୍ସର। 1 ମାନେ ଏଇଠି ଦେଖ ଅନୁଗୃହୀତ ଫଳାଫଳ 3 ଜଣ ପୁଅ 5 ଜଣ ଝିଅ, ଯିଏ ହେଲେ ବି ଚଳିବ, ମାନେ 8ଟି ଅଛି, divided by number of element sample space. Sample space ରେ ମଧ୍ୟ 8ଟି ଏଲିମେଣ୍ଟ ଅଛନ୍ତି, ମାନେ 8 by 8 or in short 1 is our correct answer. Option number D should be correct. ତାପରେ କହିଛି ପ୍ରଥମ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ପାଇଁ ଆମେ ଫର୍ମୁଲା ପଢିଥିଲେ କେତେ ନା n into n plus 1। ଠିକ ଅଛି। ତ ଯଦି ଆମେ ଅପସନ କୁ କ୍ଲିୟରଲି ଦେଖିବା ତାହେଲେ n square plus n ମଧ୍ୟ ଆମେ ୟାକୁ ଲେଖିପାରିବା। Option number D is our correct answer. N square plus n should be our correct answer. Then moving on to question number 12. କହିଛି 10 ରୁ 50 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ କେତେ? 10 ରୁ 50 ଯାଏ ଆମକୁ ପଚାରିଛି। ଆମେ ଅଲରେଡି ଅଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ ବିଷୟରେ ପଢିଛେ, ରାଇଟ୍? ତ ଯଦି ମତେ 1 3 5 ଏମିତି କରିକି ଟୋଟାଲ ସପୋଜ 49 ଯାଏଁ ଯିବାର ଥାନ୍ତା, ତାହେଲେ ଏଇଠି 1 ରୁ 49 ଯାଏଁ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଅବଭିୟସଲି 25 ଟି ଅଛି, ରାଇଟ୍? ତ 25 ର ସ୍କୋୟାର କରିଦେଲେ ଆମେ ତମର 1 ରୁ 49 ଯାଏ ସମସ୍ତଙ୍କର ଯୋଗଫଳ ବାହାର କରିପାରିବା। ଫର୍ମୁଲା ମନେ ପଡୁଛି ସମସ୍ତଙ୍କୁ? 1 plus 3 plus 5 up to n ସଂଖ୍ୟକ ଯଦି ଆମକୁ ଅଯୁଗ୍ମ ସଂଖ୍ୟାର ଯୋଗଫଳ ବାହାର କରିବାର ଅଛି, ତାହେଲେ ତାର ସୂତ୍ର ହଉଛି n square. ତ 1 ରୁ 49 ଯାଏଁ ଟୋଟାଲ 25 ଟି ନମ୍ବର ଥାଏ, ଅଯୁଗ୍ମ ସଂଖ୍ୟା ଥାଏ, ତ 25 ର ସ୍କୋୟାର କରିଦେଲେ ଆମେ ଯୋଗଫଳ ପାଇଗଲେ। ମାଇନସ ମତେ 10 ପରେ ଗଣିବାର ଅଛି ନା, ତ ମାଇନସ ମତେ କଣ କରିବାକୁ ପଡିବ ନା 1 ପ୍ଲସ୍ 3 ପ୍ଲସ୍ 5 ଏମିତି କରିକି 9 ଯାଏଁ ଯୋଉ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଅଛି ତାଙ୍କର ଯୋଗଫଳକୁ ମାଇନସ କରିବାକୁ ପଡିବ। ଠିକ ଅଛି। ତ 1 ରୁ 9 ଯାଏଁ ଆମ ପାଖରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଟୋଟାଲ 5ଟି ଅଛି। ତ ୟାର ଯୋଗଫଳ ବି ଆମେ ଡାଇରେକ୍ଟଲି ଲେଖିପାରିବା ଯେ 5 ର ସ୍କୋୟାର। ଠିକ ଅଛି। ତ ଇଏ ହେଇଯିବ ତମର 25 ର square equals to 625 minus 5 ର ସ୍କୋୟାର ଇକ୍ୱାଲ୍ସ ଟୁ 25। ତ finally 600 or option number C is our correct answer. ଠିକ ଅଛି। Then moving on to question number 13. କହିଛି ଗୋଟିଏ ଅନୁକ୍ରମର Sn equals to n square plus 3n ହେଲେ ତାହାର ସାଧାରଣ ଅନ୍ତର ଆମକୁ ପଚାରିଛି। ଠିକ ଅଛି। ଯଦି ଆମକୁ ଦିଆହେଇଛି ଯେ Sn ର ଭ୍ୟାଲୁ କେତେ ନା n square plus 3n, ଏଇଠୁ ଆମେ S1 ବାହାର କରିପାରିବା। S1 is equals to କେତେ ହେଇଯିବ ନା 1 plus 1 plus 3 which is equals to 4. S2 ର ଭ୍ୟାଲୁ କେତେ ହେଇଯିବ? ମାନେ ପ୍ରଥମ ଦିଟା ସଂଖ୍ୟାର ଯୋଗଫଳ କେତେ ହେଇଗଲା? ପ୍ରଥମ ଦିଟା ସଂଖ୍ୟାର ଯୋଗଫଳ ହେଇଯିବ ତମର 2 ର square plus 3 into 2 which is equals to 10 ହେଇଗଲା। ଠିକ ଅଛି। ତ ଆମ ପାଖରେ ଗୋଟେ AP ଅଛି ଯାହାର ପ୍ରଥମ ପଦ S1 ଆଉ T1 ତ ସମାନ, ପ୍ରଥମ ପଦ 4 ହେଇଗଲା। ଦ୍ୱିତୀୟ ପଦ କେତେ ହେଇଯିବ? ଯେହେତୁ ତମର ଦିଟା ପଦର ସମଷ୍ଟି 10 ହଉଛି ଆଉ ପ୍ରଥମ ପଦ 4 ଅଛି, ତ ସେକେଣ୍ଡ ପଦ କେତେ ହେଇଯିବ? ଅବଭିୟସଲି 6 ହବ, ରାଇଟ୍? ତ ଆମେ ଗୋଟେ AP ପାଇଲେ ଯାହାର ପ୍ରଥମ ପଦ ହଉଛି 4 ଆଉ ତାର ନେକ୍ସଟ ପଦ ହଉଛି 6। ଠିକ ଅଛି। ତ ଏଇଠି ତମର ସାଧାରଣ ଅନ୍ତର ବା D କେତେ ହେଇଯିବ? Obviously 6 minus 4 which is equals to option number C, 2 is our correct answer. ଠିକ ଅଛି। Then moving on to question number 14. Question number 14 ରେ କହିଛି ଯେ ଗୋଟିଏ ସମାନ୍ତର ପ୍ରଗତିରେ ଥିବା ପାଞ୍ଚଟି ସଂଖ୍ୟାର ଯୋଗଫଳ 55 ହେଲେ ତୃତୀୟ ସଂଖ୍ୟାଟି ଆମକୁ ପଚାରିଛି। ତ ଯଦି ପାଞ୍ଚଟି ସଂଖ୍ୟା ତମର AP ରେ ଅଛନ୍ତି, ରାଇଟ୍? ତ ଆମେ ପାଞ୍ଚଟି ସଂଖ୍ୟାକୁ ଆମେ କିପରି ଲେଖିଥାଉ ନା ଗୋଟେକୁ ଆମେ A ନେଇଥାଉ, ତାପରେ ଗୋଟେ A plus D, ଯୋଉଟା ଆମେ କନସେପ୍ଟ ଭିଡିଓରେ ଡିସ୍କସନ କରିସାରିଛେ, A minus D, ତାପରେ A plus 2D ଆଉ A minus 2D। ତ ଏମାନଙ୍କର ଯୋଗଫଳ, ରାଇଟ୍? ତ ଯଦି ଏଇଠି ଆମେ ପ୍ରତ୍ୟେକ ସଂଖ୍ୟାକୁ ଯୋଗ କରିଦବା, ଏମାନଙ୍କର ଯୋଗଫଳ ଆମକୁ କେତେ ଦିଆହେଇଛି ନା 55 ଦିଆହେଇଛି। ତ ଯୋଗ କଲେ ଏଇଠି ଆମେ ଇଣ୍ଟରେଷ୍ଟିଂଲି ଦେଖିପାରିବା ଯେ minus 2d plus 2d cancel, minus d plus d cancel। ତ ଫାଇନାଲି ଟୋଟାଲ ଆମେ ପାଇଲେ 5a is equals to 55। ତ a ର ଭ୍ୟାଲୁ କେତେ ହେଇଯିବ? A ର ଭ୍ୟାଲୁ ହେଇଯିବ ତମର 11। ଆମକୁ ଏଠି ତୃତୀୟ ସଂଖ୍ୟା ପଚାରିଛି, ତ ଇନ ସର୍ଟ ଏଇଠି ଆମକୁ a ର ହିଁ ଭ୍ୟାଲୁ ପଚାରିଛି, ରାଇଟ୍? ତୃତୀୟ ସଂଖ୍ୟା କିଏ ହଉଥିଲା? ତୃତୀୟ ସଂଖ୍ୟା a ହଉଥିଲା ନା ନାଇଁ, right? A, a plus d, a plus 2d ଆଉ a minus d ଆଉ a minus 2d ଥିଲା। ତ ମଝିରେ ଯୋଉ ସଂଖ୍ୟାଟା ଅଛି ସେ ତମର a ଆଉ ତୃତୀୟ ସଂଖ୍ୟା ମଧ୍ୟ, ରାଇଟ୍? ତ ଏଇଠି ଆମର option number A should be our correct answer। ଠିକ ଅଛି। ତାପରେ next question number 15। Question number 15 ରେ କହିଛି ଯେ ପ୍ରଥମ 15ଟି ଗଣନ ସଂଖ୍ୟାର ଘନର ସମଷ୍ଟି ସେଇ ସଂଖ୍ୟା ମାନଙ୍କର ସମଷ୍ଟି ଠାରୁ କେତେ ଅଧିକ? ତ ଅଲରେଡି ଆମେ ଜାଣିଛେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ହେଇଥାଏ n into n plus 1 by 2। ପ୍ରଥମ n ସଂଖ୍ୟକ ଘନର ସମଷ୍ଟି କେତେ ହେଇଥାଏ ନା n into n plus 1 by 2 ର ହୋଲ ସ୍କୋୟାର ହେଇଥାଏ ନା ନାଇଁ, ରାଇଟ୍? ତ ଏଇଠି ଆମକୁ 15ଟି ଗଣନ ସଂଖ୍ୟା ନେବାର ଅଛି। ତ ପ୍ରଥମ 15ଟି ଗଣନ ସଂଖ୍ୟାର ସମଷ୍ଟି କେତେ ହେଇଯିବ ନା 15 into 16 upon 2, which is equals to 15 into 8 ମାନେ 120 ହେଇଗଲା। ଠିକ ଅଛି। ତାପରେ ସେମାନଙ୍କର ଘନ, ପ୍ରଥମ 15ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ ହେଇଯିବ ନା n into n plus 1 by 2 ମାନେ 15 into 16 divided by 2 ର ହୋଲ ସ୍କୋୟାର ନା ନାଇଁ, ରାଇଟ୍? ମାନେ ଇନ ସର୍ଟ ଇଏ ହେଇଯିବ ତମର 120 ର ହିଁ ହୋଲ ସ୍କୋୟାର, ରାଇଟ୍? 120 ର ହିଁ ହୋଲ ସ୍କୋୟାର ଆମେ କେତେ ପାଉଛେ ନା 14400, ରାଇଟ୍? ସମଷ୍ଟି ଠାରୁ କେତେ ଅଧିକ ପଚାରିଛି। ତ ଯଦି ଏଇଠି ଆମେ ତମର 14400 କୁ 120 ମାଇନସ୍ କରିଦେଲି, ତାହେଲେ ଆମେ ଇଜିଲି ତମର ଆନ୍ସର ପାଇଯିବା। ତ ଇଏ ଭ୍ୟାଲୁ ହେଇଗଲା ତମର କେତେ ନା 14280। Option number B is our correct answer. Then moving on to question number 16. Question number 16 ରେ ଆମକୁ କହିଛି ଯେ ଟ୍ରାଙ୍ଗେଲ ABC ଓ ଟ୍ରାଙ୍ଗେଲ DEF ମଧ୍ୟରେ AB by DEF is equals to AC by EF ହେଲେ କେଉଁ ସର୍ତ୍ତରେ ଟ୍ରାଙ୍ଗେଲ ABC ଟା DEF ସହିତ ସର୍ବସମ ହେବ ବୋଲି ଆମକୁ ପଚାରିଛି। ଠିକ ଅଛି। ତ ଏଇଠି ସପୋଜ ଆମ ପାଖରେ ଦିଟା ଟ୍ରାଙ୍ଗେଲ ଅଛି, ଗୋଟେକୁ ଆମେ ABC ନେଇଗଲେ, ଆଉ ଗୋଟେ ଟ୍ରାଙ୍ଗେଲ ଅଛି ଆମ ପାଖରେ କେତେ ନା DEF। ଠିକ ଅଛି। ABC ଆଉ ଗୋଟେ ଟ୍ରାଙ୍ଗେଲ ଅଛି DEF। ଠିକ ଅଛି। ମନେ ରଖ, କୋଣ ଗୁଡା ସମାନ ହେଲେ ତାର ସମ୍ମୁଖୀନ ବାହୁର ଅନୁପାତ ଗୁଡା ସମାନ ହୁଏ। ଏଠି ଆମକୁ ବାହୁ ମାନଙ୍କର ଅନୁପାତ ଦିଆହେଇଛି AB upon DF। AB ଆଉ DF ମାନେ ଏଇଠି AB ର ସମ୍ମୁଖୀନ କୋଣ, AB ର ସମ୍ମୁଖୀନ କୋଣ ଅଛି C କୋଣ, DF ର ସମ୍ମୁଖୀନ କୋଣ କି ଅଛି? E କୋଣ। ମାନେ ତମର C କୋଣ ଆଉ E କୋଣ ସମାନ ହଉଥିବେ। This is point number 1. Second thing, AC by EF ଦିଆହେଇଛି, AC ଆଉ EF ର ଅନୁପାତ ଦିଆହେଇଛି। ଠିକ ଅଛି। ତ AC ର ସମ୍ମୁଖୀନ କୋଣ କି ହେଇଗଲା? B କୋଣ। ମାନେ B କୋଣ ସମାନ ହେଇଯିବ କାହା ସାଙ୍ଗରେ? EF ର ସମ୍ମୁଖୀନ କୋଣ ସହିତ, ମାନେ D ସାଙ୍ଗରେ ସମାନ ହେଇଯିବ। ଠିକ ଅଛି। C ଟା ତମର E ସାଙ୍ଗରେ ସମାନ ହେଲା, B ଟା ତମର D ସାଙ୍ଗରେ ସମାନ ହେଲା। ତ ଆଉ ଯୋଉ ବାକି ଦିଟା କୋଣ ରହିଗଲେ, ମାନେ F କୋଣଟା କାହା ସହିତ ସମାନ ହେବ ନା A କୋଣ ସହିତ ସମାନ ହେଲେ ଏମାନେ ସଦୃଶ ତ୍ରିଭୁଜ ହେଇଗଲେ, ରାଇଟ୍? ତ ଏଇ କଣ୍ଡିସନଟା ଅପସନ କୋଉ ଅପସନରେ ଅଛି ଯଦି ଆମେ ଦେଖିବା, ତାହେଲେ ଆମର ଅପସନ ନମ୍ବର ବି ରେ ଅଛି। A is equal to F is our correct answer. Next, moving on to question number 17. Question number 17 ରେ କହିଛି ଯେ ABC ଓ DEF ଦିଟା ଏକ ସଦୃଶ ତ୍ରିଭୁଜ। ଠିକ ଅଛି। ତ ଡାଇରେକ୍ଟଲି ମୁଁ ଏଠି ଅନୁପାତ ଲେଖି ନଉଛି ଯେ ତମର AB by DE should be equals to BC by କେତେ ହେଇଯିବ ନା EF should be equals to AC by କେତେ ହେଇଯିବ ନା DF ହେଇଯିବ। ଠିକ ଅଛି। ତ ଏଇଠି ଆମକୁ AB ଦିଆହେଇଛି 8 ସେଣ୍ଟିମିଟର, AB ଜାଗାରେ ମୁଁ 8 ପୁଟ୍ କରିଦଉଛି, ଡିଭାଇଡେଡ ବାଇ DE ଦିଆହେଇଛି କେତେ ନା 6 centimeter should be equals to BC ର ଭ୍ୟାଲୁ ତ ଆମକୁ ଦିଆ ହେଇନି, ତ BC by EF ର ଭ୍ୟାଲୁ ଦିଆହେଇଛି କେତେ ନା 9 ସେଣ୍ଟିମିଟର। ତ ୟାକୁ ଯଦି ଆମେ ୟୁଜ କରିବା, then we can easily get BC. BC କେତେ ହେଇଯିବ? ଦେଖ, ଯଦି ଆମେ 2 ରେ କ୍ୟାନସେଲ କରିବା, ହେଇଯିବ ତମର 4, ଆଉ 2 ରେ କ୍ୟାନସେଲ ହେଇଗଲେ 3 ହେଇଗଲା। ତାପରେ 3 3 is 9। ତ BC ର ଭ୍ୟାଲୁ ଆମେ କେତେ ପାଇଲେ ନା 12 ସେଣ୍ଟିମିଟର ପାଇଲେ। ଠିକ ଅଛି। BC 12 ହେଇଗଲା, ପଏଣ୍ଟ ନମ୍ବର 1। ତାପରେ ନେକ୍ସଟ ଯଦି ଆମେ ଏ ଦିଟା ରେସିଓକୁ ଦେଖିବା, BC by EF equals to AC by DF। ତ BC ଅଛି ଆମ ପାଖରେ କେତେ ନା 12, ଡିଭାଇଡେଡ ବାଇ EF ଅଛି ଆମ ପାଖରେ କେତେ? EF equals to 9 should be equals to AC ତ ଆମକୁ ଜଣା ନାହିଁ, AC by DF ଆମକୁ ଜଣା ଅଛି କେତେ ନା 12। ତ 3 ରେ କ୍ୟାନସେଲ ହେଇଗଲେ ହେଇଗଲା ତମର 3, ତାପରେ ହେଇଗଲା ତମର 4। ଠିକ ଅଛି। ଏଗେନ୍ 3 ଟା ତମର 12 ସାଙ୍ଗରେ କ୍ୟାନସେଲ ହେଇକି ହେଇଗଲା 4। ତ AC ର ଭ୍ୟାଲୁ ଆମେ କେତେ ପାଇଲେ? 4 into 4, that is equals to 16। ତ ଏଇଠି ଆମକୁ ପଚାରିଛି କଣ ନା ABC ତ୍ରିଭୁଜର ପରିସୀମା ପଚାରିଛି। ତ ABC ତ୍ରିଭୁଜର ପରିସୀମା ଆମେ କିପରି ପାଇବା ନା AB plus BC plus AC କରିକି, ରାଇଟ୍? ତ AB ଆମକୁ ଦିଆ ହେଇଛି କେତେ ନା 8 ସେଣ୍ଟିମିଟର, Plus BC ଆମେ ଅଲରେଡି ପାଇସାରିଛେ କେତେ ନା 12 ସେଣ୍ଟିମିଟର, ପ୍ଲସ୍ AC ମଧ୍ୟ ଆମେ କେତେ ପାଇଛେ ନା 16 ସେଣ୍ଟିମିଟର, ରାଇଟ୍? ତ 8 plus 12 plus 16, that is equals to 36 centimeter is our correct answer. Option number A is the correct answer. Then moving on to question number 18. Question number 18 ରେ କହିଛି ଯେ ABC ହଉଛି ସଦୃଶ DEF ସହିତ, ଉଭୟ ତ୍ରିଭୁଜର ପରିସୀମା ସମାନ ହେଲେ DY is equals to କେତେ ହବ? ଠିକ ଅଛି, ଏଠି ଆମକୁ ଦିଟା ସଦୃଶ ତ୍ରିଭୁଜ ଦିଆହେଇଛି। ତ ଦୁଇଟା ସଦୃଶ ତ୍ରିଭୁଜରେ ଯଦି ସେମାନଙ୍କର ପରିସୀମା ସମାନ ହେଲା, ତାହେଲେ ଏଇଠି ତାଙ୍କର ଉଚ୍ଚତା ମଧ୍ୟ ସମାନ ହେଇଥାଏ। ଠିକ ଅଛି, ମାନେ ଏଇଠି ତମର AX ଏଇଠି ଆମକୁ ଦିଆହେଇଛି କେତେ? 4 ସେଣ୍ଟିମିଟର। ତ DY ମଧ୍ୟ କେତେ ହେଇଯିବ ନା 4 ସେଣ୍ଟିମିଟର ହିଁ ହବ। ମାନେ option number C is the correct answer. Then moving on to question number 19. Question number 19 ରେ କହିଛି L1 parallel L2 parallel L3। ଯଦି ପ୍ୟାରାଲାଲ ଅଛି, ତାହେଲେ ଏମାନଙ୍କର ଦେଖ ରେସିଓ ଗୁଡା ସମାନ ହେବ। ମାନେ ଏଇଠି ମୁଁ ଲେଖିପାରିବି AB by AC is equals to DE by DF ଲେଖିପାରିବେ। ଠିକ ଅଛି, ତ ଏଇଠି ଆମକୁ ଦିଆହେଇଛି କଣ ନା AB 5 centimetre, AC ହଉଛି 15 ସେଣ୍ଟିମିଟର, DF ଦିଆହେଇଛି 18 ସେଣ୍ଟିମିଟର, EF ର ଦୈର୍ଘ୍ୟ ଏଇଠି ଆମକୁ ପଚାରିଛି। ଠିକ ଅଛି, ତ ଫର୍ଷ୍ଟ ଆମେ ରେସିଓ ଲେଖିନେବା ଯେ AB upon AC is equals to କେତେ ନା DE upon DF ନା ନାଇଁ? ଠିକ ଅଛି, ତ ୟାକୁ ଯଦି ମୁଁ ସମାଧାନ କରିବାକୁ ଟ୍ରାଏ କରିବି, ଇଏ ହେଇଯିବ ତମର କେତେ? AB ଆମକୁ କେତେ ଦିଆହେଇଛି? 5 ଦିଆହେଇଛି, ଡିଭାଇଡେଡ ବାଇ AC ଅଛି ଆମ ପାଖରେ କେତେ? AC equals to 15 is equals to DE ତ ମତେ ଜଣା ନାହିଁ, DE by DF କେତେ ଅଛି? DF ଅଛି 18। ଠିକ ଅଛି, ତ 5 ଟା 15 ସାଙ୍ଗରେ କ୍ୟାନସେଲ ହେଇକି ହେଇଗଲା 3, ତାପରେ 3 ଟା ତମର 18 ସାଙ୍ଗରେ କ୍ୟାନସେଲ ହେଇକି ହେଇଗଲା 6। ତ DE ର ଭ୍ୟାଲୁ ଆମେ କେତେ ପାଇଲେ ନା 6 ସେଣ୍ଟିମିଟର ପାଇଲେ। ବଟ୍ ଆମକୁ ପଚାରିଛି କାହାର ଦୈର୍ଘ୍ୟ? EF ର ଦୈର୍ଘ୍ୟ ପଚାରିଛି। ଠିକ ଅଛି, ତ D ରୁ E ଯଦି 6 ସେଣ୍ଟିମିଟର ଏବଂ DF ଯଦି ଆମକୁ ଦିଆହେଇଛି କେତେ ନା 18 ସେଣ୍ଟିମିଟର, ତାହେଲେ DF minus DE କରିକି ମୁଁ EF ପାଇଯିବି, ରାଇଟ୍? ତ ଏଠି ତମର EF ର ଭ୍ୟାଲୁ କେତେ ହେଇଯିବ ନା EF should be equals to 18 minus 6, that is equals to 12 centimeter. Option number D is the correct answer. Next, moving on to question number 20. Question number 20 ରେ କହିଛି ଯେ ଟ୍ରାଙ୍ଗେଲ ABC ହଉଛି ସଦୃଶ କାହା ସହିତ ନା XYZ ସହିତ ସଦୃଶ। ଟ୍ରାଙ୍ଗେଲ ABC ର ପରିସୀମା ଆମକୁ ଦିଆହେଇଛି 40 ସେଣ୍ଟିମିଟର ଓ କ୍ଷେତ୍ରଫଳ ଦିଆହେଇଛି କେତେ ନା 60 ବର୍ଗ ସେଣ୍ଟିମିଟର। ଠିକ ଅଛି, ତାପରେ XYZ ର ପରିସୀମା ଆମକୁ ଦିଆହେଲା 80 ସେଣ୍ଟିମିଟର ଆଉ ୟାର ଭୂମିର ଦୈର୍ଘ୍ୟ ଆମକୁ ଦିଆହେଇଛି, କ୍ଷେତ୍ରଫଳ ଆମକୁ ଦିଆହେଇନି। ତ ଏଇଠି ଆମେ ଗୋଟେ ଜିନିଷ ଅବଜର୍ଭ କରିପାରିବା ଯେ ତମର ପରିସୀମା, ABC ତ୍ରିଭୁଜର ପରିସୀମା ଅଛି 40 ସେଣ୍ଟିମିଟର ଆଉ XYZ ତ୍ରିଭୁଜର ପରିସୀମା ଅଛି କେତେ ନା 80 ସେଣ୍ଟିମିଟର। ମାନେ ପରିସୀମା ନିଜର ଦୁଇ ଗୁଣା ହେଇଗଲା। ଠିକ ଅଛି, ପରିସୀମା ଯଦି ନିଜର ଦୁଇ ଗୁଣା ହେଇଗଲା, ତାହେଲେ କ୍ଷେତ୍ରଫଳ ନିଜର କେତେ ଗୁଣା ହେଇଯିବ? ଅବଭିୟସଲି ଚାରି ଗୁଣା ହବ ନା ନାଇଁ? ତ ABC ତ୍ରିଭୁଜର କ୍ଷେତ୍ରଫଳ ଯଦି 60 ବର୍ଗ ସେଣ୍ଟିମିଟର ଅଛି, ତାହେଲେ XYZ ତ୍ରିଭୁଜ କ୍ଷେତ୍ରଫଳ, XYZ ଟ୍ରାଙ୍ଗେଲର କ୍ଷେତ୍ରଫଳ କେତେ ହେଇଯିବ ନା ୟାର ଏରିଆ ହେଇଯିବ କେତେ ନା 60 into 4, that is equals to 240 ବର୍ଗ ସେଣ୍ଟିମିଟର ହେଇଗଲା। ଠିକ ଅଛି, ତ ଏବେ XYZ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଆମକୁ ଦିଆହେଇଛି। ଭୂମିର ଦୈର୍ଘ୍ୟ ଆମକୁ ଦିଆହେଇଛି କେତେ ନା 20 ସେଣ୍ଟିମିଟର। ୟାର ଉଚ୍ଚତା ଆମକୁ ପଚାରିଛି। ଠିକ ଅଛି, ତ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଆମେ କେତେ ପାଇଛେ ଯେ 240 ପାଇଛେ। ଭୂମିର ଦୈର୍ଘ୍ୟ ଆମକୁ ଦିଆହେଇଛି କେତେ ନା 20 ଦିଆହେଇଛି। ତ ମୁଁ ଭୂମି ଜାଗାରେ 20 ପୁଟ୍ କରିଦେଲି। ତ ଅବଭିୟସଲି ୟାକୁ ସଲ୍ଭ କରିକି ଆମେ ତମର ହାଇଟ୍ ପାଇଯିବା। 0 0 କ୍ୟାନସେଲ ହେଇଗଲା, 2 2 ବି କ୍ୟାନସେଲ ହେଇଗଲା। ତ ଫାଇନାଲି ଆମେ ହାଇଟ୍ ଇକ୍ୱାଲ୍ସ ଟୁ କେତେ ପାଇଲେ ଯେ ଆମେ 24 ସେଣ୍ଟିମିଟର ବା option number B is our correct answer. Then moving on to question number 21. କହିଛି n ସଂଖ୍ୟକ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ହେଉଛି m। ପ୍ରତ୍ୟେକ ଲବ୍ଧାଙ୍କରୁ a plus b ବିଯୋଗ କଲେ ନୂତନ ମାଧ୍ୟମାନ କେତେ ହେବ? ତ ଯଦି ଆମେ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଫିକ୍ସ ଅଛି, m ଅଛି, ତ ପ୍ରତ୍ୟେକ ଲବ୍ଧାଙ୍କରୁ ଆମେ ଗୋଟେ କନଷ୍ଟାଣ୍ଟ ଯଦି ବିଯୋଗ କରୁଛେ କିମ୍ବା ଯୋଗ କରୁଛେ କିମ୍ବା ଗୁଣନ କରୁଛେ କିମ୍ବା ହରଣ କରୁଛେ, ମାଧ୍ୟମାନରେ ବି ସେ ସେମ୍ ଅପରେସନଟା ଆମକୁ କରିବାକୁ ପଡିବ। ତ ମାଧ୍ୟମାନ ଯଦି ଆଗରୁ m ଥିଲା, ତାହେଲେ ଆମକୁ m ରୁ ହିଁ a plus b ବିଯୋଗ କରିବାକୁ ପଡିବ। ତ m minus a plus b, which is equals to m minus a minus b. Option number C is our correct answer. Then moving on to question number 22. ଏଠି ଆମକୁ ଗୋଟେ ତଥ୍ୟାବଳୀର ମଧ୍ୟମା ପଚାରିଛି। ତ ମଧ୍ୟମା ମାନେ ମଝିର ଜିନିଷଟା ଆମକୁ ଦରକାର, ରାଇଟ୍? ତ ଫାର୍ଷ୍ଟ ଅଫ ଅଲ୍ ଆମେ ୟାକୁ ଆସେଣ୍ଡିଂ ବା ଡିସେଣ୍ଡିଂ ଅର୍ଡରରେ ଲେଖିବା। ତ ସବୁଠୁ ଛୋଟ ସଂଖ୍ୟା ଅଛି ଆମ ପାଖରେ 3, ତାପରେ ଅଛି 5, ତାପରେ 8, ତାପରେ 10, ତାପରେ 15 ଆଉ 17। ତ ଯେହେତୁ ଛଅଟି ସଂଖ୍ୟା ଅଛି, ମଝିରେ ତମର ଦିଟା ଏକ ସଂଖ୍ୟା ଆସିଲେ 8 ଆଉ 10। ତ ଦିଟା ସଂଖ୍ୟା ଥିଲେ ଏମାନଙ୍କର ମାଧ୍ୟମାନ ବା ହାରାହାରି ହେଇଯିବ ତମର ମଧ୍ୟମା। 8 ଆଉ 10 ର ହାରାହାରି କେତେ ହେଇଯିବ ନା 9। ତ ଅପସନ ନମ୍ବର ସି ହେଇଯିବ ଆମର ମଧ୍ୟମା। Next, moving on to question number 23.
Question number 23 ରେ କହିଛି ଯେ ମିଡିଆନ ବାଇ ମିନ୍ ର ଅନୁପାତ 2:3 ହେଲେ ଆମକୁ ମୋଡ ପଚାରିଛି। ତ ଅଲରେଡି ଆମେ ଗୋଟେ ରିଲେସନ ଜାଣିଛେ ଯେ ମୋଡ ଇକ୍ୱାଲ୍ସ ଟୁ ହେଇଥାଏ ତମର 3 median minus 2 mean, right? ତ ୟାକୁ ଆମେ ଲେଖିପାରିବା 3 ଇଣ୍ଟୁ ମିଡିଆନ ର ଭ୍ୟାଲୁକୁ ଆମେ 2 ନେଇପାରିବା, ମିନ୍ ର ଭ୍ୟାଲୁକୁ ଆମେ 3 ନେଇପାରିବା। ତ 3 ଇଣ୍ଟୁ ମିଡିଆନ ହେଇଗଲା ଆମ ପାଖରେ 2 ମାଇନସ୍ 2 ଇଣ୍ଟୁ ମିନ୍ ହେଇଗଲା ଆମ ପାଖରେ କେତେ ନା 3। ତ 3 into 2 minus 2 into 3, that is equals to 6 minus 6, 0. Option number A is our correct answer. Then moving on to question number 24. Question number 24 ରେ ଆମକୁ ଦିଟା ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 0, cos theta ଏବଂ sin theta, 0। ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତାର ଫର୍ମୁଲା ଆମେ ଜାଣିଛେ। ଦୂରତାର ଫର୍ମୁଲା ହଉଛି ତମର x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର ର ରୁଟ ଓଭର ନା ନାଇଁ? ଠିକ ଅଛି। ତ ଏଠି ତମର x2 ଅଛି କେତେ ନା sin theta minus x1 ଅଛି 0, ତ sin theta ର ସ୍କୋୟାର ପ୍ଲସ୍ y2 ଅଛି ଆମ ପାଖରେ କେତେ? 0 ମାଇନସ୍ cos theta, ତ ମାଇନସ୍ cos theta ର ହୋଲ ସ୍କୋୟାର ର ରୁଟ ଓଭର। ତ ଇଏ ହେଇଯିବ ତମର sin square theta plus cos square theta ର ରୁଟ ଓଭର, ମାନେ ରୁଟ ଓଭର ଅଫ 1। ତ ରୁଟ ଓଭର ଅଫ 1 ର ଭ୍ୟାଲୁ କେତେ ହେଇଯାଏ ନା 1 ହେଇଯାଏ। Option number A is our correct answer. Similarly ଏଇଠି ଆମକୁ ଦିଆଯାଇଛି ଯେ x ଓ y ର କେଉଁ ମୂଲ୍ୟ ପାଇଁ 6, 6 ଓ 2, 4 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ଏବଂ x, 7 ଓ -2, y ସଂଯୋଜକ ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡକ କରିବେ ଆମକୁ ପଚାରିଛି। ତ ଦିଟା ରେଖାଖଣ୍ଡ ଅଛି, ଦିଟା ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଆମକୁ ଦିଆହେଇଛି ଆଉ ଏମାନେ ପରସ୍ପରକୁ ସମଦ୍ୱିଖଣ୍ଡକ କରୁଛନ୍ତି। This is quite important. ତ ଯଦି ସପୋଜ ତମର ଗୋଟିଏ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ହଉଛି 6, 6 ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ହଉଛି 2, 4, ତାହେଲେ ଏମାନଙ୍କର ମଧ୍ୟ ବିନ୍ଦୁ ଆମେ ଆରାମସେ କାଢି ପାରିବା ଯେ 6 plus 2 divided by 2। ତ ଇଏ ହେଇଗଲା ତମର କେତେ? 6 plus 2 8 divided by 2 4, ଠିକ ସେମିତି 6 plus 4 divided by 2, that is equals to 5। ତ 4, 5 ଟା ତମର ୟାର ମଧ୍ୟ ବିନ୍ଦୁ ହେଇଗଲା। ଠିକ ସେମିତି ଆଉ ଗୋଟେ ଯୋଉ ସରଳ ରେଖା ଅଛି, ୟାର ସ୍ଥାନାଙ୍କ ଦିଆଯାଇଛି x, 7 ଆଉ -2, y। ତ ଏଇ ଯୋଉ CD, suppose CD ରେଖାଖଣ୍ଡ ଅଛି, ୟାର ବି ମଧ୍ୟ ବିନ୍ଦୁ ତମର 4, 5 ହବ ନା ନାଇଁ? ଠିକ ଅଛି। ତ ମଧ୍ୟ ବିନ୍ଦୁର ଫର୍ମୁଲା ଯଦି ଆମେ ପୁଟ୍ କରିବା, ମାନେ x plus -2 divided by 2 equals to ଆମେ ପାଇବା 4। This is equation 1. ଠିକ ସେମିତି 7 plus y divided by 2 ଯଦି ଆମେ କରିବା, ଆମେ ପାଇବା 5। ତ ଏଠି ଆମେ x ର ଭ୍ୟାଲୁ କେତେ ପାଇଲେ? X equals to 8 plus 2, which is equals to 10. X 10 ପାଇଁ ଗୋଟେ ହିଁ ଅପସନ ଅଛି, ମାନେ option number D should be our correct answer. But still ଯଦି ଆମେ y ପାଇଁ ଚେକ୍ କରିବା, y ହେଇଯିବ ତମର କେତେ ନା 10 minus 7, which is equals to 3। ତ x ର ଭ୍ୟାଲୁ 10 ଆଉ y ର ଭ୍ୟାଲୁ 3 ହେଇଯିବ ଆମର correct answer. Next, moving on to question number 26. Question number 26 ରେ କହିଛି ଚାରୋଟି ଶୀର୍ଷ ବିନ୍ଦୁ ଦିଆହେଇଛି। ଏଇ ଶୀର୍ଷ ବିନ୍ଦୁ ମାନେ ହଉଛନ୍ତି ଗୋଟେ ବର୍ଗକ୍ଷେତ୍ରର ଶୀର୍ଷ ବିନ୍ଦୁ। ତ ଏଠି ଆମକୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଠିକ ଅଛି। ତ ବର୍ଗକ୍ଷେତ୍ର ଗୋଟେ ଅଛି ଆମ ପାଖରେ, ବର୍ଗକ୍ଷେତ୍ରର ସବୁ ବାହୁର ଦୈର୍ଘ୍ୟ ସମାନ ଥାଏ। ତ ସପୋଜ ୟାକୁ ମୁଁ ABCD ନାମକରଣ କରିଦେଲି। ଦେଖ, ଏଠି ଆମକୁ ପ୍ରତ୍ୟେକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦିଆହେଇଛି। A ର ସ୍ଥାନାଙ୍କ ଆମକୁ ଦିଆହେଇଛି କେତେ? 0, 0। B ର ସ୍ଥାନାଙ୍କ ଅଛି ଆମ ପାଖରେ x, y। C ର ସ୍ଥାନାଙ୍କ ଅଛି z, p ଆଉ D ର ସ୍ଥାନାଙ୍କ ଅଛି 3, 4। ତ ଯେହେତୁ ଇଏ ତମର ଗୋଟେ ବର୍ଗଚିତ୍ର, ତ ସେଥିପାଇଁ ଯଦି ଆମେ ଗୋଟିଏ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିଦେଲେ, ତ ଅବଭିୟସଲି ସବୁ ବାହୁର ଦୈର୍ଘ୍ୟ ସମାନ ହେବ ଏବଂ ଗୋଟିଏ ବାହୁର ସ୍କୋୟାର ଇକ୍ୱାଲ୍ସ ଟୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତ ଏଇଠି ଯେହେତୁ ଇଜି ଭ୍ୟାଲୁ ଅଛି, ଏ ଆଉ ଡି ର ଇଜି ଭ୍ୟାଲୁ ଅଛି, ତ ଏ ଡି ର ଦୈର୍ଘ୍ୟ ମୁଁ ବାହାର କରିବାକୁ ଚେଷ୍ଟା କରୁଛି। ତ ଏ ଡି ର ଦୈର୍ଘ୍ୟ ଆମେ ଦୂରତା ଫର୍ମୁଲାକୁ ୟୁଜ କରିକି ବାହାର କରିପାରିବା, x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତ ଇଏ ହେଇଯିବ ତମର 3 ମାଇନସ୍ 0 ର ସ୍କୋୟାର ପ୍ଲସ୍ 4 ମାଇନସ୍ 0 ର square, that is equals to 9 plus 16 ର root over, that is equals to 5 centimeter ହେଇଗଲା ତମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତ ଗୋଟିଏ ବାହୁ AD ର ବାହୁ 5, ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ସବୁ ବାହୁର ଦୈର୍ଘ୍ୟ 5 5 5 5 ହିଁ ଆସିବ। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ ନା 5 ର square, that is equals to 25, ମାନେ option number C is our correct answer. Then moving on to question number 27. Question number 27 ରେ କହିଛି ABC ଶୀର୍ଷବିନ୍ଦୁ ବିଶିଷ୍ଟ ସମକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଏଇଠି ଆମକୁ ପଚାରିଛି। ଠିକ ଅଛି। ABC ର ଆମକୁ ସ୍ଥାନାଙ୍କ ଦେଇ ଦିଆଯାଇଛି। ତ ଯେହେତୁ ଇଏ ତମକୁ କହିଲା ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଠିକ ଅଛି, ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ଯଦି ଆମେ ଗୋଟେ ବୃତ୍ତ ମଝିରେ ସମକୋଣୀ ତ୍ରିଭୁଜଟେ ଅଙ୍କନ କରିବା, ଯୋଉଟା ଆମେ କନସେପ୍ଟ କ୍ଲାସେସରେ ପଢି ସାରିଥିଲେ, ତାହେଲେ ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣଟା, ସମକୋଣୀ ତ୍ରିଭୁଜର ଯୋଉ କର୍ଣ୍ଣଟା ଅଛି, ସେଟା ତମର ବୃତ୍ତର ବ୍ୟାସ ହେଇଥାଏ, ରାଇଟ? ତ ଯଦି ଆମେ ABC କୋଉ ଭ୍ୟାଲ୍ୟୁ ABC ଜାଣିଗଲେ ଆଉ କର୍ଣ୍ଣ କୋଉଟା ଜାଣିଗଲେ, ତ ଅବଭିୟସଲି ଆମେ ପରିବୃତ୍ତର କେନ୍ଦ୍ର ବାହାର କରିପାରିବା, ରାଇଟ? ମାନେ ବ୍ୟାସର ଭ୍ୟାଲ୍ୟୁ ଆମେ ଜାଣିଲେ।
ବ୍ୟାସର ଶୀର୍ଷବିନ୍ଦୁର ମଧ୍ୟବିନ୍ଦୁ ତମର କେନ୍ଦ୍ର ହେଇଯିବ। ତ ଅବଭିୟସଲି ଆମେ କେନ୍ଦ୍ର ମଧ୍ୟ ବାହାର କରିପାରିବା। ତ ଏଇଠି ଦେଖ, ମୁଁ କଣ କରୁଛି, ଫାର୍ଷ୍ଟ ମୁଁ AB ର ଦୈର୍ଘ୍ୟ କାଢି ନେଉଛି, ଠିକ ସେମିତି BC ର ଦୈର୍ଘ୍ୟ କାଢି ନେବା ଆଉ AC ର ଦୈର୍ଘ୍ୟ କାଢି ନେବା। ତ AB, BC ଆଉ AC ର ଦୈର୍ଘ୍ୟ ଯଦି ଆମେ କାଢି ନେଲେ, ତାହେଲେ ଆମେ ଦେଖିପାରିବା ଯେ ଦିଟା ବାହୁର ସ୍କୋୟାର ସମଷ୍ଟି ଆଉ ଗୋଟେ ବାହୁର ଦୈର୍ଘ୍ୟ ସହିତ ସମାନ ହଉଥିବ। ଠିକ ଅଛି। ତ ଦେଖ, AB ଯଦି ମୁଁ ବାହାର କରିବି, ତାହେଲେ ଇଏ ହେଇଯିବ ତମର 8 ମାଇନସ୍ ମାଇନସ୍ 2, ମାନେ 8 ପ୍ଲସ୍ 2 ର ହୋଲ ସ୍କୋୟାର ପ୍ଲସ୍ 3 ମାଇନସ୍ 3 ମାନେ 0 ର ହୋଲ ସ୍କୋୟାର। ତ ବେସିକାଲି 8 ପ୍ଲସ୍ 2 ର whole square, that is equals to root over of 10 ର ସ୍କୋୟାର, ମାନେ ଆମେ AB ର ଦୈର୍ଘ୍ୟ ଆମେ ପାଇଲେ କେତେ ନା 10 ସେଣ୍ଟିମିଟର। ଠିକ ଅଛି। ଠିକ ସେମିତି BC ପାଇଁ ମୁଁ କରିବି 6 ମାଇନସ୍ 8 ମାନେ 2 ର ସ୍କୋୟାର, 2 ର ସ୍କୋୟାର ପ୍ଲସ୍ 7 ମାଇନସ୍ 3 ମାନେ 4 ର ସ୍କୋୟାର, 2 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ର root over, that is equals to କେତେ ହେଇଗଲା ନା 4 ପ୍ଲସ୍ 16 ରୁଟ୍ 20। ଠିକ ଅଛି। ଇଏ ଆମେ ପାଇଗଲେ କେତେ ନା ରୁଟ୍ 20 ପାଇଗଲେ। ଠିକ ସେମିତି ଆମେ AC ବାହାର କରିବା। AC ମାନେ ଇଏ ହେଇଗଲା ତମର 6 ମାଇନସ୍ ମାଇନସ୍ 2 ମାନେ 8 ର ସ୍କୋୟାର ପ୍ଲସ୍ 7 ମାଇନସ୍ 3 ମାନେ 4 ର ସ୍କୋୟାର। ତ ଏଠି ଆମେ ପାଇଲେ 8 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ର root over, which is equals to ଇଏ ହେଇଗଲା ତମର କେତେ ନା 16 ପ୍ଲସ୍ 64, 16 ପ୍ଲସ୍ 64 ର root over, which is equals to root 80, right? Root 80। ତ ଦେଖ, ଏଇଠି ଯଦି ମୁଁ ରୁଟ୍ 20 ର ହୋଲ ସ୍କୋୟାର ପ୍ଲସ୍ ରୁଟ୍ 80 ର ହୋଲ ସ୍କୋୟାର କରିବି, ତାହେଲେ ଆମେ କେତେ ପାଇବା? ରୁଟ୍ 100 ପାଇବା ନା ନାହିଁ, which is equals to AB। ତ ଏଇଠି ଆମେ ପାଇବା ଯେ BC ର ସ୍କୋୟାର ପ୍ଲସ୍ AC ର ସ୍କୋୟାର is equals to କେତେ ହଉଛି ନା ତମର AB ର ସ୍କୋୟାର ହଉଛି। ଠିକ ଅଛି। ତ ବେସିକାଲି AB ଟା ଆମର କର୍ଣ୍ଣ, ତ ଏଇଠି ତମର A ହଉଛି, ଏଇଠି ତମର B ହଉଛି ଆଉ ଏଇଠି ତମର C ହଉଛି। ତ AB ଟା ଆମର ବ୍ୟାସ। AB ଯେହେତୁ ଆମର ବ୍ୟାସ, A ର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆହେଇଛି କେତେ? -2, 3, ଆଉ B ର ସ୍ଥାନାଙ୍କ ଆମକୁ ଦିଆହେଇଛି କେତେ ନା 8, 3। ତ AB ଯୋଉ ବ୍ୟାସ ଅଛି, ୟାର ମଧ୍ୟବିନ୍ଦୁ ହଉଛି କେନ୍ଦ୍ର। ଆମକୁ କେନ୍ଦ୍ରର ସ୍ଥାନାଙ୍କ ପଚାରିଛି, ମାନେ ମିଡ ପଏଣ୍ଟ ଫର୍ମୁଲା ବା ମଧ୍ୟବିନ୍ଦୁର ଫର୍ମୁଲା ୟୁଜ କରିକି ଆମେ ତମର କେନ୍ଦ୍ରର ସ୍ଥାନାଙ୍କ ପାଇଯିବା। ମଧ୍ୟବିନ୍ଦୁର ଫର୍ମୁଲା ହେଲା -2 plus 8 by 2, that is equals to 6 by 2, ମାନେ x ର ଭ୍ୟାଲୁ 3 ହେଲା। ଠିକ ସେମିତି y ର ଭ୍ୟାଲୁ କେତେ ହେଇଯିବ ନା 3 plus 3 by 2, that is equals to 6 by 2 again। ତ 3, 3, option number C is our correct answer. Then moving on to question number 28। କହିଛି, ଆସନ୍ନ ସଙ୍କଟକୁ ଦେଖି ଗାଡି ଚାଳକ ସତର୍କ ହେବା ଏବଂ ଗାଡିରେ ବ୍ରେକ୍ ଦେବା ମଧ୍ୟରେ ଗାଡିଟି ଅତିକ୍ରମ କରିଥିବା ଦୂରତାକୁ ଆମେ କହୁଛୁ ପ୍ରତିକ୍ରିୟା ଦୂରତା। ଠିକ ଅଛି। ଆସନ୍ନ ସଙ୍କଟକୁ ଦେଖିକି ସତର୍କ ହେବା ଏବଂ ବ୍ରେକ୍ ଦେବା ମଧ୍ୟରେ ଗାଡି କିଛି ଅତିକ୍ରମ କରିଯାଇଥିବ, ତାକୁ ଆମେ କହୁଛେ ପ୍ରତିକ୍ରିୟା ଦୂରତା। ଠିକ ଅଛି। Next, moving on to question number 29। କହିଛି, ଗୋଟିଏ ଟ୍ରାଫିକ ଖୁଣ୍ଟ ଠାରୁ 15 ମିଟର ଦୂରତାରେ ଗୋଟେ କାର ଅଛି। ଟ୍ରାଫିକ ଖୁଣ୍ଟଟି କାର ଥିବା ସ୍ଥାନରେ 45 ଡିଗ୍ରୀ କୋଣ ଉତ୍ପନ୍ନ କରେ, ତେବେ ଟ୍ରାଫିକ ଖୁଣ୍ଟର ଉଚ୍ଚତା କେତେ ମିଟର? ଦେଖ, ଏଇଠି ଆମ ପାଖରେ ଗୋଟେ ଟ୍ରାଫିକ ଖୁଣ୍ଟ ଅଛି ଏବଂ ଏଇଠୁ 15 ମିଟର ଦୂରରେ ଆମ ପାଖରେ ଗୋଟେ କାର ଅଛି। ଠିକ ଅଛି। ଏବଂ ଟ୍ରାଫିକ ଖୁଣ୍ଟଟି କାର ଥିବା ସ୍ଥାନରେ 45 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ଠିକ ଅଛି। ତ ବେସିକାଲି ଏଇଠି ଆମେ ଗୋଟେ ସମକୋଣୀ ତ୍ରିଭୁଜ ପାଇବା। ଏଇଠି ତମର 90 ଡିଗ୍ରୀ ହଉଛି ଏବଂ ଏଇ ଜାଗାରେ ଆମର କେତେ ଅଛି? 45 ଡିଗ୍ରୀ ଅଛି। ଖୁଣ୍ଟ ଠାରୁ 15 ମିଟର ଦୂରତାରେ ଅଛି। ଠିକ ଅଛି। ତ ମାନେ ଏଇ ଭ୍ୟାଲୁଟା ଆମର 15 ମିଟର ହେଇଗଲା। ତ ଆମେ ରେସିଓ ମନେ ପକେଇବା। ଦେଖ, ଇଏ ତମର 45 ହେଇଗଲେ ଆର କୋଣଟା ବି କେତେ ହେଇଯିବ? 45 ହେଇଯିବ। ତ 45 ପାଇଁ ଆମର ରେସିଓ କେତେ ଥିଲା ନା 1, 1 ଆଉ ରୁଟ୍ 2 ଥିଲା, ରାଇଟ୍? ତ ଏଠି ଆମକୁ 1 ର ଭ୍ୟାଲ୍ୟୁ ଦିଆହେଇଛି କେତେ ନା 15 ମିଟର। ପଚାରିଛି କଣ? ଟ୍ରାଫିକ ଖୁଣ୍ଟର ଉଚ୍ଚତା, ମାନେ ଏଗେନ୍ ଆମକୁ 1 ର ହିଁ ଭ୍ୟାଲ୍ୟୁ ପଚାରିଛି। ମାନେ ଯଦି 1 ର ଭ୍ୟାଲ୍ୟୁ 15 ହେଲା, ତାହେଲେ ଅବଭିୟସଲି ଏଇ 1 ର ଭ୍ୟାଲ୍ୟୁ ବି 15 ହବ। Option number D is our correct answer. Then moving on to question number 30। କହିଛି, ଏକ ବାଇକ୍ ରାସ୍ତାରେ ଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ ଲାଇଟକୁ ଯଥାକ୍ରମେ 5 ମିନିଟ, 10 ମିନିଟ ଓ 15 ମିନିଟରେ ଅତିକ୍ରମ କଲେ। ଏହି କ୍ରମରେ ପ୍ରଥମରୁ ଦ୍ୱାଦଶ ଲାଇଟ୍ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? ତ ଅବଭିୟସଲି ଆମେ ଯଦି କ୍ୱେଶ୍ଚିନକୁ ପଢିବା, ତାହେଲେ 5, 10 ଆଉ 15 ମିନିଟ ଲାଗୁଛି ତାକୁ ଅତିକ୍ରମ କରିବା ପାଇଁ। ଏମାନେ ଗୋଟେ ସମାନ୍ତର ପ୍ରଗତିରେ ଅଛନ୍ତି। ଆମକୁ ଦରକାର ଅଛି ଦ୍ୱାଦଶ ଲାଇଟ୍ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ। ତ ଦ୍ୱାଦଶ ଲାଇଟ୍ ମାନେ A plus 20 minus 1 into D, ମାନେ A plus 11 D କଥା ଆମକୁ ପଚାରିଛି। ଠିକ ଅଛି। ତ A ର ଭ୍ୟାଲ୍ୟୁ ହେଇଗଲା 5 ପ୍ଲସ୍ 11 ଇଣ୍ଟୁ D ର ଭ୍ୟାଲ୍ୟୁ ହେଇଗଲା again 5, which is equals to 60। ମାନେ ଆରମ୍ଭରୁ ଦ୍ୱାଦଶ ଲାଇଟ୍ ଯିବା ପାଇଁ ତାକୁ ଟୋଟାଲ 60 ମିନିଟ ସମୟ ଲାଗିବ। ବଟ୍ ଆମକୁ ପଚାରିଛି ଯେ ପ୍ରଥମରୁ ଦ୍ୱାଦଶ ଲାଇଟ୍ ଯିବା ପାଇଁ କେତେ ସମୟ ଲାଗିବ। ତ ସେଥିପାଇଁ ଆମେ 5 ମିନିଟ ମାଇନସ୍ କରିଦେବା। ତ ଅତଏବ 55 ମିନିଟ ବା option number B should be our correct answer. 55 minutes ତାକୁ ସମୟ ଲାଗିବ। ତାପରେ କହିଛି, ବୃତ୍ତାନ୍ତର ଲିଖିତ ସାମନ୍ତରିକ ଚିତ୍ର କି ପ୍ରକାର ଚିତ୍ର? ବୃତ୍ତାନ୍ତର ଲିଖିତ ସାମନ୍ତରିକ ଚିତ୍ର ହେଉଛି ଏକ ଆୟତ ଚିତ୍ର।
Next, moving on to question number 32. Question number 32 ରେ କହିଛି ଯେ ଏକ ବୃତ୍ତର କେନ୍ଦ୍ର ହେଉଛି ଓ, ଏ ବୃତ୍ତର ବହିସ୍ଥ ଏକ ବିନ୍ଦୁ ଏବଂ ଏ ବି ଉକ୍ତ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉତ୍ତରଟି ଠିକ? ଏଠି ଆମେ ଦେଖିପାରିବା ଯେ ଏ ବି ହେଉଛି ତମର ସ୍ପର୍ଶକ। ଏ ବି ଯଦି ସ୍ପର୍ଶକ, ତାହେଲେ ଓ ବିଟା ତମର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସହିତ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ। ତ ଏବେ ଆମର ଏ ଓ ବି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ବି ଠାରେ ଯଦି 90 ଡିଗ୍ରୀ ଅଛି, ତାହେଲେ ବାକି ଦିଟା କୋଣ ମାନେ ଓ କୋଣ ଏବଂ ଏ କୋଣ, ଏ ଦିଟା କୋଣ ମିଶିଲେ କେତେ ହେବେ? 90 ଡିଗ୍ରୀ ହେବେ। ଠିକ ଅଛି। ତ ତାରି ଉପରେ ହିଁ କ୍ୱେଶ୍ଚିନ୍ ଅଛି। ତ ଯଦି ଆମେ ଦେଖିବା ଯେ ଏଇ ଯୋଉ ତ୍ରିଭୁଜରେ ଏ କୋଣ ଏବଂ ଓ କୋଣ ମିଶିଲେ 90 ଡିଗ୍ରୀ ହେବେ, ତ ୟାକୁ ଆମେ ଲେଖିବି ଯେ ଏଙ୍ଗେଲ BAO plus angle ଆମେ ଲେଖିପାରିବା BOA, ଏ ଦିଟା କୋଣ ମିଶିଲେ କେତେ ହବ? 90 ଡିଗ୍ରୀ ହବ। ତ BOA plus BAO, option number A is our correct option. Then moving on to question number 33. କହିଛି ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଏହାର ବ୍ୟାସାର୍ଦ୍ଧ OX ଦ୍ୱାରା Y ବିନ୍ଦୁରେ ସମଦ୍ୱିଖଣ୍ଡକ ହୁଏ। ଠିକ ଅଛି। ଏଇ ଯୋଉ ଜ୍ୟା ଅଛି ଆମ ପାଖରେ, ଏଇ ଜ୍ୟାର ଦୈର୍ଘ୍ୟ ଆମକୁ କେତେ ଦେଲା ନା 16 ସେଣ୍ଟିମିଟର ଦେଲା ଏବଂ ବ୍ୟାସାର୍ଦ୍ଧ OX ଦ୍ୱାରା ଏଇଟା ସମଦ୍ୱିଖଣ୍ଡକ ହେଲା। ତ ଯଦି ଟୋଟାଲ ସପୋଜ ୟାକୁ ମୁଁ AB ନାମକରଣ କରିଦେଲି, AB ଜ୍ୟାର ଦୈର୍ଘ୍ୟ ହଉଛି ତମର 16 ସେଣ୍ଟିମିଟର, ତାହେଲେ AY କୋଣ, AY ପର୍ଯ୍ୟନ୍ତ AY ର ଦୈର୍ଘ୍ୟ କେତେ ହେଇଯିବ ନା 8 ସେଣ୍ଟିମିଟର ହେଇଯିବ। ଠିକ ଅଛି, ତାର ଅଧା ଏକ୍ଜାକ୍ଟଲି। ବୃତ୍ତର ବ୍ୟାସାର୍ଦ୍ଧ ହଉଛି 10 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ମାନେ OX ର ଭ୍ୟାଲୁ କେତେ ହେଇଗଲା ନା 10 ସେଣ୍ଟିମିଟର ହେଇଗଲା। କେନ୍ଦ୍ର ଠାରୁ ଜ୍ୟାର ଦୂରତା ଏଇଠି ଆମକୁ ପଚାରିଛି। ଠିକ ଅଛି, କେନ୍ଦ୍ର ଠାରୁ ଜ୍ୟାର ଦୂରତା ମାନେ ଏଠି ଆମକୁ OY ର ଦୈର୍ଘ୍ୟ ଏଠି ପଚାରିଛି। ଠିକ ଅଛି, OY ର ଦୈର୍ଘ୍ୟ ପଚାରିଛି, ବ୍ୟାସାର୍ଦ୍ଧ ଦେଇଛି ଆମକୁ କେତେ? 10 ସେଣ୍ଟିମିଟର। ତ ଯଦି ମୁଁ ଏଠି OA କୁ ଜଏନ କରିଦେବି, OA join କରିଦେଲେ ଇଏ ବି ତମର ବ୍ୟାସାର୍ଦ୍ଧ, ମାନେ ୟାର ଭ୍ୟାଲୁ ବି କେତେ ହେଇଗଲା? 10 ସେଣ୍ଟିମିଟର ହେଇଗଲା। ଠିକ ଅଛି, ତ ଏବେ ଦେଖ ଏଇଠି ତମର 90 ଡିଗ୍ରୀ ଅଛି, ତ ଇଏ ତମର AY ଟା 8 ଅଛି, AO ଟା 10 ଅଛି, ତ 6, 8 ଆଉ 10 ହଉଛି ତମର ଗୋଟେ ଟ୍ରିପଲେଟ। ତ OY ର ଦୈର୍ଘ୍ୟ କେତେ ହେଇଯିବ ନା 6 ସେଣ୍ଟିମିଟର ହେଇଯିବ। ତ 6 ସେଣ୍ଟିମିଟର ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ହେଲେ କେନ୍ଦ୍ର ଠାରୁ ଜ୍ୟାର ଦୂରତା ପଚାରିଥିଲା, ମାନେ OY ର ଦୈର୍ଘ୍ୟ ପଚାରିଥିଲା, ତ OY ର ଭ୍ୟାଲୁ କେତେ ହେଇଯିବ ନା 6 centimeter. Option number C is our correct answer. Next, moving on to question number 34. Question number 34 ରେ କହିଛି ଯେ AB is perpendicular to BC. AB ଆଉ BC ଏଇ ଜାଗାରେ ଆମର 90 ଡିଗ୍ରୀ ଅଛି ଏବଂ AB equals to half AC। ଠିକ ଅଛି, AB equals to half AC। ତ ଏଠି ଆମେ ଲେଖିପାରିବା ଯେ AB by AC ର ଅନୁପାତ କେତେ ହେଇଯିବ ନା 1:2। ଠିକ ଅଛି, ତ ଆମକୁ BMC କୋଣର ପରିମାଣ କେତେ ଆମକୁ ଦରକାର ଅଛି, BMC କୋଣର ପରିମାଣ ଆମକୁ ଦରକାର ଅଛି। ଠିକ ଅଛି, ତ ଆମେ ଯଦି BC କୁ ଦେଖିବା, BC ଚାପକୁ ଦେଖିବା, ତାହେଲେ BAC କୋଣ ଏବଂ BMC କୋଣ ଏମାନେ ଗୋଟିଏ ଚାପର ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ, ମାନେ ବେସିକାଲି ତମର ଏଇ ଏ କୋଣ ଏବଂ ଏମ୍ କୋଣ ଏ ଦିଟା କୋଣ ସମାନ ହେଇଯିବେ। ଠିକ ଅଛି, ତ ଯଦି ମତେ BMC କୋଣର ପରିମାଣ ଦରକାର ଅଛି, ତାହେଲେ ଆମେ BAC କୋଣର ପରିମାଣ ଦେଖେଇଲେ ବି ଚଳିବ। ଠିକ ଅଛି, ତ ବେସିକାଲି ଆମକୁ ଏଇ କୋଣର ପରିମାଣ ଦରକାର, BAC କୋଣର ପରିମାଣ ଦରକାର। ଠିକ ଅଛି, ତ ଏଇଠି ତମର 90 ଡିଗ୍ରୀ ଅଛି, ଏଇ ଟ୍ରାଙ୍ଗେଲଟାକୁ ମୁଁ ବାହାରେ ଅଙ୍କନ କରିନଉଛି। ଦେଖ ଏଇଠି ତମର 90 ଡିଗ୍ରୀ ଅଛି। ଠିକ ଅଛି, ଇଏ ତମର 90 ଡିଗ୍ରୀ ଆଉ AB ର ଦୈର୍ଘ୍ୟ ଏବଂ AC ର ଦୈର୍ଘ୍ୟର ଅନୁପାତ ଆମକୁ 1/2 ଦିଆହେଇଛି। ଠିକ ଅଛି, ତ ସପୋଜ ଦେଖ ଏଇ କୋଣ ଆମକୁ ଦରକାର ଅଛି, ସପୋଜ ୟାକୁ ମୁଁ ଥିଟା ନେଇଗଲି। ଠିକ ଅଛି, ତ ଏଇଠି ମୁଁ ଲେଖିପାରିବି ଯେ cos ଥିଟାର ଭ୍ୟାଲ୍ୟୁ, cos theta ଯେହେତୁ ଏ ତମର ଗୋଟେ ସମକୋଣୀ ତ୍ରିଭୁଜ, cos ଥିଟାର ଭ୍ୟାଲ୍ୟୁ କେତେ ହେଇଯିବ ନା ଇଏ ହେଇଯିବ ତମର AB upon AC ହବ ନା ନାଇଁ? ତ cos ଥିଟାର ଭ୍ୟାଲ୍ୟୁ କେତେ ହେଇଗଲା? Cos ଥିଟାର ଭ୍ୟାଲ୍ୟୁ ହେଇଗଲା ତମର କେତେ ନା 1/2। Cos theta ଯଦି 1/2, ତାହେଲେ ଥିଟାର ଭ୍ୟାଲ୍ୟୁ କେତେ ହେଇଯିବ ନା 60 ଡିଗ୍ରୀ ହେଇଯିବ। ଠିକ ଅଛି, ତ ଏଇଠି ଆମକୁ BMC ର ପରିମାଣ ପଚାରିଛି, ମାନେ BAC ର ପରିମାଣ BMC ର ପରିମାଣ ସମାନ, ତ ଥିଟାର value 60 degree. Option number B is our correct answer. Then moving on to question number 35. କହିଛି ଏକ ବୃତ୍ତର ବହିସ୍ଥ ଟି ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ PQ ଏବଂ RS ବିନ୍ଦୁରେ ଛେଦ କରନ୍ତି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ? ତ ଯଦି ଦିଟା ଛେଦକ ଅଛନ୍ତି, TQ ଗୋଟେ ଛେଦକ ଏବଂ TS ଗୋଟେ ଛେଦକ, ତାହେଲେ ଅଲରେଡି ଆମେ ଜାଣିଛେ ଯେ TP into TQ should be equals to କେତେ ହେଇଯିବ ନା TR into TS ହବ ନା ନାଇଁ, ରାଇଟ୍? ଆମକୁ TP by TQ କିମ୍ବା TP by TR ର ରିଲେସନ ଦରକାର ଅଛି। ଠିକ ଅଛି, ତ ସପୋଜ ମୁଁ TP by TR ଲେଖିବି, TP by TR equals to କେତେ ହେଇଯିବ ନା TS by TQ ହବ। ଠିକ ଅଛି, TP by TR equals to TS by TQ, which is option number C. Option number C is our correct answer. Then moving on to question number 36. କହିଛି ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ?
ଠିକ ଅଛି, ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହେବ, ଏଠି ଆମକୁ ପଚାରିଛି। ତ ଯଦି ଆମ ପାଖରେ ଦିଟା ବହିର୍ସ୍ପର୍ଶୀ ବୃତ୍ତ ଅଛନ୍ତି, ତ ଏମାନଙ୍କର ଦିଟା ସରଳ ସାଧାରଣ ସ୍ପର୍ଶକ ହେବ, ରାଇଟ୍? ଦେଖ, ସ୍ପର୍ଶକ ଯଦି ଆମେ ଅଙ୍କନ କରିବାକୁ ଟ୍ରାଏ କରିବା, ଇଏ ତମର ଗୋଟେ ସ୍ପର୍ଶକ ହେଇଗଲା, ରାଇଟ୍? ଠିକ ସେମିତି ଇଏ ବି ତମର ଆଉ ଗୋଟେ ସ୍ପର୍ଶକ ହେଇଗଲା, ସରଳ ସାଧାରଣ ସ୍ପର୍ଶକ ଦିଟା ହେଲା। ତାପରେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ବି ଗୋଟେ ହେବ, ରାଇଟ୍? ଏଠି ଆମ ପାଖରେ ଗୋଟେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ବି ଆସିବ। ତ ଟୋଟାଲ ଆମ ପାଖରେ ସର୍ବାଧିକ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ପାଇଁ କେତୋଟି ସ୍ପର୍ଶକ ଅଙ୍କନ କରିପାରିବା ଆମେ? ତିନୋଟି ସ୍ପର୍ଶକ ଅଙ୍କନ କରିପାରିବା। Option number C is correct. Then moving on to question number 37. କହିଛି, ଏ ବିନ୍ଦୁରୁ ଦତ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ରଶ୍ମି ହେଉଛି PQ ଏବଂ PR। PQ ଏବଂ PR ହେଉଛି ଦିଟା ଏକ ସ୍ପର୍ଶକ, ମାନେ ଏମାନଙ୍କର ଦୈର୍ଘ୍ୟ ସମାନ ଥିବେ। PQ QPR ର ଭ୍ୟାଲ୍ୟୁ ହେଉଛି 120 ଡିଗ୍ରୀ। ଏଠି ଆମକୁ QPR କୋଣର ପରିମାଣ ଦିଆହେଇଛି 120 ଡିଗ୍ରୀ। ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ? ଆମକୁ OQ, PQ, PR, OR ଏମାନଙ୍କ ଭିତରେ ରିଲେସନ ଦବାର ଅଛି, ଠିକ ଅଛି। ଦେଖ, ଏଇଠି ଆମକୁ କୁହାହେଇଛି ଯେ QPR କୋଣଟା, ରାଇଟ୍, QPR କୋଣଟା 120 ଡିଗ୍ରୀ, ଠିକ ଅଛି। ଏଇଠି ମୁଁ ଲେଖି ନଉଛି, ଏଇ କୋଣଟା ହଉଛି ଆମ ପାଖରେ କେତେ ନା 120 ଡିଗ୍ରୀ। ଦେଖ, ଯେହେତୁ PQ ସ୍ପର୍ଶକ ଏବଂ OR ମଧ୍ୟ ସ୍ପର୍ଶକ, ଏଇଠି ତମର 90 ଡିଗ୍ରୀ ହଉଥିବ, ଏଇଠି ବି ତମର 90 ଡିଗ୍ରୀ ହଉଥିବ, ଠିକ ଅଛି। ତ O କୋଣ ମାନେ ଏଇ କୋଣ ଏବଂ QPR କୋଣ ମିଶିଲେ 180 ହଉଥିବେ। ଇଏ ତମର 120 ଯଦି ହେଲା, ତାହେଲେ ଏଇ କୋଣଟା ଆମର କେତେ ହେଇଯିବ ନା 60 ଡିଗ୍ରୀ ହେଇଯିବ, ଠିକ ଅଛି। ତ ଯଦି QPR ଟା 120 ଡିଗ୍ରୀ ଅଛି, ତାହେଲେ ଦେଖ, ଏବେ ଆମେ ଏ ଦିଟା ତ୍ରିଭୁଜକୁ ଲକ୍ଷ୍ୟ କରିପାରିବା। କୋଉ ତ୍ରିଭୁଜ ନା QPO ତ୍ରିଭୁଜ ଏବଂ OPR ତ୍ରିଭୁଜ। ଏ ଦିଟା ତ୍ରିଭୁଜ ତମର ସର୍ବସମ ତ୍ରିଭୁଜ ହେବେ, କାହିଁକି ନା Q ଠାରେ 90 ଡିଗ୍ରୀ ଅଛି ଏବଂ OP ଟା ତମର କର୍ଣ୍ଣ, ଯୋଉଟା କି ସମାନ ଅଛି, ଠିକ ଅଛି। ଠିକ ସେମିତି OQ ଏବଂ OR ବ୍ୟାସାର୍ଦ୍ଧ। ତ ବେସିକାଲି OQP ତ୍ରିଭୁଜ ଏବଂ ORP ତ୍ରିଭୁଜ, ଏମାନେ ଦିଟା ସର୍ବସମ ତ୍ରିଭୁଜ। ତ ଯେହେତୁ ଏମାନେ ସର୍ବସମ ତ୍ରିଭୁଜ, ତାହେଲେ O ଠାରେ ଯଦି ଆମର 60 ଡିଗ୍ରୀ ଅଛି, ତ ଏପଟେ ମୋର କେତେ କୋଣ ହେଇଯିବ ନା ଏଇପଟେ ଆମର 30 ଡିଗ୍ରୀ କୋଣ ହେଇଯିବ ଏବଂ ଏଇ ସାଇଡରେ ଏପଟେ ମଧ୍ୟ ତମର 30 ଡିଗ୍ରୀ ହେଇଯିବ, ଠିକ ଅଛି। ତ ୟାକୁ ମୁଁ ଆଉ ଲେଖୁନି। ତ ଏଇ ଟୋଟାଲ କୋଣଟା ଯଦି 120 ଡିଗ୍ରୀ ଅଛି, ତାହେଲେ ଠିକ ସେମିତି ଏ ଦିଟା କୋଣ ମଧ୍ୟ ସମାନ, ଏଇ କୋଣ ଏଇ କୋଣ ସମାନ। ତ ଗୋଟିଏ କୋଣକୁ ଆମେ କେତେ ଲେଖିପାରିବା? 60 ଡିଗ୍ରୀ ଲେଖିପାରିବା, ଠିକ ଅଛି। ତ ଏଇଠି ଏଇ ତ୍ରିଭୁଜକୁ ଯଦି ମୁଁ ବାହାରେ ଅଙ୍କନ କରୁଛି, ଏଇଠି ଆମେ ଗୋଟେ ସମକୋଣୀ ତ୍ରିଭୁଜ ପାଇଲେ, ରାଇଟ୍? ଏଇଠି ଆମେ ଗୋଟେ ଏମିତି ସମକୋଣୀ ତ୍ରିଭୁଜ ପାଉଛେ, ଯୋଉଠି ତମର ଏଇ ଜାଗାରେ ଅଛି 90 ଡିଗ୍ରୀ ଅଛି, ଇଏ ତମର 90 ଡିଗ୍ରୀ ଅଛି ଏବଂ ଇଏ ତମର 30 ଡିଗ୍ରୀ ଅଛି ଏବଂ ଇଏ ତମର କେତେ ଡିଗ୍ରୀ ଅଛି ନା 60 ଡିଗ୍ରୀ ଅଛି, ଠିକ ଅଛି। ତ ସମକୋଣୀ ତ୍ରିଭୁଜରେ ଆମେ ରେସିଓ ଲେଖିବା ପଢି ସାରିଛେ ଅଲରେଡି ଟ୍ରିଗ୍ନୋମେଟ୍ରିରେ। 30 ର ସମ୍ମୁଖୀନରେ ଆମ ପାଖରେ ରହିବ 1, ଠିକ ସେମିତି 60 ର ସମ୍ମୁଖୀନରେ ଆମ ପାଖରେ ରହିବ କେତେ ନା √3, ଆଉ 90 ର ସମ୍ମୁଖୀନରେ ରହିବ କେତେ ନା 2, ଠିକ ଅଛି। ଇଏ ଅଛି ଆମ ପାଖରେ O, ଇଏ ଅଛି ଆମ ପାଖରେ Q ଏବଂ ଇଏ ଅଛି ଆମ ପାଖରେ P, ଠିକ ଅଛି। ଏବେ ଆମେ ରିଲେସନ ଦେଖିବାକୁ ଟ୍ରାଏ କରିବା। ଅପସନ ନମ୍ବର ଏ ରେ କହିଛି OQ ର ଦୈର୍ଘ୍ୟ ଏବଂ PQ ର ଦୈର୍ଘ୍ୟ ସମାନ। OQ ର ଦୈର୍ଘ୍ୟ ଏବଂ PQ ର ଦୈର୍ଘ୍ୟ ସମାନ କି? ଅବଭିୟସଲି ନୁହଁ, କାହିଁକି ନା ଏମାନଙ୍କର ଅନୁପାତ 1:√3 ହେଉଛି, ତ ଅବଭିୟସଲି ଏମାନେ ସମାନ ନୁହଁ। ଠିକ ସେମିତି PR equals to OR, PR equals to OR, PR ର ଭ୍ୟାଲୁ OR ମାନେ ଏଠି ଆମକୁ ଆକ୍ଚୁଆଲି କହିଛି ଯେ OP ର ଦୈର୍ଘ୍ୟ PQ ର ଦୈର୍ଘ୍ୟ ସହିତ ସମାନ କି? OP ର ଦୈର୍ଘ୍ୟ PQ ର ଦୈର୍ଘ୍ୟ ସହିତ ବି ସମାନ ନୁହଁ, ଠିକ ଅଛି। ଠିକ ସେମିତି ଦୈର୍ଘ୍ୟ OP ଏବଂ PQ ଇଏ ବି ତ ସମାନ ନୁହଁ। ତ ଲାଷ୍ଟଲି ଆମ ପାଖରେ ରହିଲା ଯେ OP equals to 2 into PQ। ଏଇଟା ଆମେ ଚେକ୍ କରିପାରିବା। OP ର ଦୈର୍ଘ୍ୟ ଯଦି 2 ଗୁଣା ହେଲା, ତାହେଲେ PQ ର ଦୈର୍ଘ୍ୟ 1 ଗୁଣା ହଉଛି, ରାଇଟ୍? ମାନେ OP is equals to 2 into PQ। ଏଇ ଅପସନଟା ଆମର କରେକ୍ଟ ହେଇପାରିବ। Option number D is the correct answer, ଠିକ ଅଛି। Next, moving on to question number 38. Question number 38 ରେ ଆମକୁ ଚିତ୍ର ଦିଆହେଇଛି, କହିଛି PO is perpendicular to QO, ଠିକ ଅଛି। PO ଏବଂ QO ଏମାନେ ପରସ୍ପର ପରପେଣ୍ଡିକୁଲାର। କହିଛି P ଓ Q ବିନ୍ଦୁରେ ଅଙ୍କିତ ବୃତ୍ତ ପ୍ରତି ସ୍ପର୍ଶକ ଦ୍ୱୟ ପରସ୍ପରକୁ T ବିନ୍ଦୁରେ ଛେଦ କରନ୍ତି, ଠିକ ଅଛି। ଦିଟା ସ୍ପର୍ଶକ ଅଛି, PT ଏବଂ TQ। PQ ଏବଂ OT ପରସ୍ପରକୁ X ବିନ୍ଦୁରେ ଏଇଠି ଛେଦ କରୁଛନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ? ଠିକ ଅଛି। ତ ଯଦି ଆମେ ପିକ୍ଚରକୁ ଟିକେ ଜୁମ୍ କରିବା, ତାହେଲେ ଏଇ ଯୋଉ ପଏଣ୍ଟ ଅଛି, ରାଇଟ୍, ଏଇ ପଏଣ୍ଟଟା ହଉଛି ଆମର X, ଠିକ ଅଛି। ତ ଦେଖ, ଏଇଠି OPT କୋଣ, ରାଇଟ୍, OPT କୋଣ ଇଏ ତମର 90 ଡିଗ୍ରୀ ହବ, କାହିଁକି ନା PT ଟା ହଉଛି ସ୍ପର୍ଶକ। ଠିକ ସେମିତି ଏଇଠି ବି ତମର 90 ଡିଗ୍ରୀ ହବ, କାହିଁକି ନା TQ ହଉଛି ସ୍ପର୍ଶକ। ଅଲରେଡି ତମକୁ POQ କୋଣଟା 90 ଡିଗ୍ରୀ ଦିଆହେଇଛି। ତ ଏଇ କୋଣ ବି 90, ଏଇ କୋଣ ବି 90, ଏଇ କୋଣ ବି 90। ତ ଅବଭିୟସଲି ଏଇ କୋଣ ବି କେତେ ହେଇଯିବ? 90 ଡିଗ୍ରୀ ହବ। ତ ବେସିକାଲି ଏଇ ଯୋଉ ଆମେ ଚିତ୍ର ଦେଖୁଛେ OQTP, OQTP, ଏଇ ଚିତ୍ର ଗୋଟେ ତମର ବର୍ଗ ଚିତ୍ର, ଠିକ ଅଛି। ତ।
ବର୍ଗ ଚିତ୍ରରେ କଣ ହୁଏ ନା ଯେ ତମର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି, 90 ଡିଗ୍ରୀରେ ସମଦ୍ୱିଖଣ୍ଡକ କରନ୍ତି। ଠିକ ଅଛି, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ସେମାନେ ପରସ୍ପର ସହିତ 90 ଡିଗ୍ରୀ କ୍ରିଏଟ କରନ୍ତି। ଠିକ ଅଛି, ମାନେ ଏଇଠି ଏଇ ଜାଗାରେ ଆମର କେତେ ଡିଗ୍ରୀ ଉତ୍ପନ୍ନ ହଉଛି? 90 ଡିଗ୍ରୀ ଉତ୍ପନ୍ନ ହଉଛି, ରାଇଟ୍? ଠିକ ସେମିତି ଏଇ ଜାଗାରେ ବି ଆମ ପାଖରେ କେତେ କୋଣ ଉତ୍ପନ୍ନ ହଉଥିବ? 90 ଡିଗ୍ରୀ ଉତ୍ପନ୍ନ ହଉଥିବ। ଠିକ ଅଛି, ତ ଯଦି ଆମେ ଅପସନ୍ସ କୁ ଦେଖିବା, ତାହେଲେ ଅପସନ୍ସ ଆମର OXQ କୋଣଟା କୋଉ କୋଣ ସହିତ ସମାନ ବୋଲି ଆମକୁ ଦେଖେଇବାର ଅଛି। OXQ କୋଣଟା, ରାଇଟ୍? ତ ଆମେ ଯୋଉ ଏଠି ଗ୍ରୀନ ରେ ଅଙ୍କନ କରିଛେ OXQ କୋଣଟା, ଏଇ କୋଣଟା କାହା ସହିତ ସମାନ ବୋଲି ଆମକୁ ଦେଖେଇବାର ଅଛି। ତ ଫାର୍ଷ୍ଟ ଦେଖ XQT କି, XQT, right? ମାନେ ଏଇ କୋଣଟା, ଏଇଟା ତ 90 ଡିଗ୍ରୀ ହବ ନାହିଁ। ଦେଖ, OXQ କୋଣଟା 90 ଡିଗ୍ରୀ, ତ ଆମକୁ ଦେଖିବାର ଅଛି ଆଉ କୋଉଟା 90 ଡିଗ୍ରୀ। ଇଏ ତମର 90 ଡିଗ୍ରୀ ହବ ନାହିଁ, କାହିଁକିନା ଏଇ ଟୋଟାଲଟା ହଉଛି 90 ଡିଗ୍ରୀ, କାହିଁକିନା ଇଏ ତମର ଗୋଟେ ସ୍ପର୍ଶକ। ତ ଫର୍ଷ୍ଟ ଅପସନ ତ ହବ ନାହିଁ। ସେକେଣ୍ଡ ଅପସନରେ ଦେଇଛି XPO କୋଣ 90 ଡିଗ୍ରୀ କି, XPO କୋଣ, XPO, right? ମାନେ ଏଇ କୋଣଟା, ଏଇ କୋଣ ବି 90 ଡିଗ୍ରୀ ନୁହଁ, କାହିଁକିନା ଏଇ ଟୋଟାଲ କୋଣ ହଉଛି 90 ଡିଗ୍ରୀ, ତ ଇଏ ତାଠାରୁ କମ ହବ। ତ OXQ ଟା OQT କି, OQT obviously ଇଏ ତମର 90 ଡିଗ୍ରୀ ଅଛି, ତ ଆମକୁ 90 ଡିଗ୍ରୀ ହିଁ ଦରକାର ଥିଲା, ଆଉ OQT କୋଣଟା 90 ଡିଗ୍ରୀ ଅଛି, ତ option number C is our correct answer. ଠିକ ଅଛି, then moving on to question number 39। କହିଛି AB, AC ଏବଂ PQ ଦତ୍ତ ବୃତ୍ତ ପ୍ରତି ସ୍ପର୍ଶକ। ଠିକ ଅଛି, AB ର ପରିମାଣ ଆମକୁ 6.3 ସେଣ୍ଟିମିଟର ଦିଆହେଇଛି, ହେଲେ PQA ର ପରିସୀମା କେତେ ଆମକୁ କହିଛି। ଏଠି ଆମେ ଏଇ ଯୋଉ ତ୍ରିଭୁଜ ଦେଖୁଛେ APQ, right, AQP, ଏ ତ୍ରିଭୁଜର ପରିସୀମା ଆମକୁ ଦରକାର। ତ ଦେଖ, ତ୍ରିଭୁଜର ପରିସୀମା ମାନେ ଏଇ ଦିଟା ସ୍ପର୍ଶକର ଦୈର୍ଘ୍ୟକୁ ଯଦି ଆମେ ଆଡ କରିନେବା, ତାହେଲେ ତ୍ରିଭୁଜର ପରିସୀମା ଆସିଯିବ। କାହିଁକି? ଦେଖ, ଏଇଠି ତମର ଯଦି ୟାକୁ ଆମେ ଟିକେ ଜୁମ୍ କରିନେବା ଏମିତି, ତ ଏଇଠି ତମର ସପୋଜ ୟାକୁ ମୁଁ ଏକ୍ସ ନାମକରଣ କରିଦେଲି, ତ PX ର ଦୈର୍ଘ୍ୟ ଏବଂ BP ର ଦୈର୍ଘ୍ୟ ସମାନ ହେବ, କାହିଁକି ନା P ବିନ୍ଦୁରୁ ଏ ଦିଟା ଏକ ସ୍ପର୍ଶକ ଅଛନ୍ତି, ଇଏ ତମର ୟା ସହିତ ସମାନ ହେଲା। ଠିକ ଅଛି, ଠିକ ସେମିତି XQ ର ଦୈର୍ଘ୍ୟ, XQ ର ଦୈର୍ଘ୍ୟ କାହା ସହିତ ସମାନ ହେବ ନା QC ସହିତ ସମାନ ହେଇଯିବ, କାହିଁକି ନା Q ପଏଣ୍ଟରୁ ଏମାନେ ବି ଦିଟା ସ୍ପର୍ଶକ। ଠିକ ଅଛି, ତ ଏବେ ଯଦି PX ର ଦୈର୍ଘ୍ୟ ଏବଂ BP ର ଦୈର୍ଘ୍ୟ ସମାନ ହେଇଗଲା, ଦେଖ ତ୍ରିଭୁଜର ପରିସୀମା ଆମେ କିପରି ବାହାର କରିବା? ତ୍ରିଭୁଜର ପରିସୀମା ବାହାର କରିବା ପାଇଁ ମୁଁ first AP plus PQ, PQ ମାନେ ହଉଛି ତମର PX plus XQ plus କେତେ AQ ନା ନାଇଁ, ରାଇଟ୍? ତ ଏବେ ଦେଖ, PX plus XQ, PX plus XQ is nothing but PQ, right? ତ ଦେଖ, ଏବେ AP plus PX ଯଦି ଆମେ କରିବା, AP plus PX ମାନେ PB ମୁଁ କରିପାରିବି, ଠିକ ଅଛି, ପ୍ଲସ୍ XQ କୁ ଆମେ ଲେଖିପାରିବା QC, QC plus AQ, ଠିକ ଅଛି। ତ AP plus PB ହେଇଯିବ ତମର AB plus QC plus AQ ହେଇଗଲା ତମର କେତେ ନା AC। ତ କହିବାର ଅର୍ଥ ହଉଛି ଯେ ତମର AB ଏବଂ AC କୁ ଯଦି ଆମେ ଆଡ କରିବା, ତାହେଲେ ଆମେ ତମର ତ୍ରିଭୁଜର ପରିସୀମା ପାଇଯିବା। ଠିକ ଅଛି, ତ ଅଲରେଡି ଆମକୁ ଏଠି ଦେଇ ଦିଆହେଇଛି ଯେ AB ର ଦୈର୍ଘ୍ୟ ହଉଛି କେତେ ନା 6.3 ସେଣ୍ଟିମିଟର, ତ AC ର ଦୈର୍ଘ୍ୟ ବି 6.3 ସେଣ୍ଟିମିଟର ହେଇଯିବ। ତ 6.3 plus 6.3 which is equals to 12.6 centimeter ହେଇଯିବ ଆମର ତ୍ରିଭୁଜର ପରିସୀମା। Option number C is the correct answer. Then moving on to question number 40. Question number 40 ରେ କହିଛି ଯେ ନିମ୍ନସ୍ଥ ଚିତ୍ରରେ APB କୋଣ ହଉଛି 72 ଡିଗ୍ରୀ, ଯୋଉଟା ଆମକୁ ଏଠି ଦିଆ ବି ହେଇଛି। AYB କୋଣର ପରିମାଣ ଏଠି ଆମକୁ ନିର୍ଣ୍ଣୟ କରିବାର ଅଛି। ଠିକ ଅଛି, AYB କୋଣର ପରିମାଣ ଆମକୁ ନିର୍ଣ୍ଣୟ କରିବାର ଅଛି। ଠିକ ଅଛି, ତ ମୁଁ ଗୋଟେ କାମ କରୁଛି, ଏଇଠି ଆମେ କଣ କରିବା ନା ତମର ସେଣ୍ଟର ସହିତ, ସପୋଜ ସେଣ୍ଟରକୁ ମୁଁ O ନେଇଗଲି, ଏଠି ଆମେ OA କୁ ଜଏନ କରିଦେଲେ ଏବଂ OB କୁ ଜଏନ କରିନେଲେ। ଠିକ ଅଛି, ତ ଦେଖ ଏଇ ଜାଗାରେ ତମର 90 ଡିଗ୍ରୀ ହଉଥିବ, କାହିଁକି ନା OA ଟା ତମର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, OB ମଧ୍ୟ ତମର 90 ଡିଗ୍ରୀ ହଉଥିବ। ତ ଏବେ ତମର AOBP ଇଏ ତମର ଗୋଟେ ଚତୁର୍ଭୁଜ ନା ନାଇଁ, ଯୋଉଠି ତମର ଏ ଦିଟା କୋଣ ଅଲରେଡି 90 90 ଅଛନ୍ତି। ତ 72 ଡିଗ୍ରୀ ଏବଂ ଏଇ କୋଣଟା ମିଶିଲେ କେତେ ହେଇଯିବ? 180 ଡିଗ୍ରୀ ହବ, କାହିଁକି ନା ଇଏ ଅଲରେଡି 90 90 180 ଗଲାଣି। ତ ଏ ଦିଟା ମିଶିଲେ ବି କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ଠିକ ଅଛି, ତ ଏଙ୍ଗେଲ AOB କୋଣ ଆମେ କେତେ ପାଇଲେ? AOB equals to 180 degree minus 72 degree which is equals to କେତେ ହେଇଯିବ ନା ଇଏ ହେଇଗଲା 8 108 ଡିଗ୍ରୀ ହେଇଯିବ। ଠିକ ଅଛି, AOB କୋଣର ପରିମାଣ ଆମେ କେତେ ପାଇଲେ? AOB କୋଣର ପରିମାଣ ହେଇଗଲା ତମର 108 ଡିଗ୍ରୀ। ଠିକ ଅଛି, ଆମକୁ ଦରକାର କଣ? AYB କୋଣ ଦରକାର। AOB କୋଣ ଯଦି 108 ଡିଗ୍ରୀ ହେଲା, ତାହେଲେ ଏଇଠି ତମେ ଲକ୍ଷ୍ୟ କର, ଏଇଠି ତମେ ଲକ୍ଷ୍ୟ କର, ଯଦି ମୁଁ ଏମିତି ୟାର ବିପରୀତ ଚାପରେ ଗୋଟେ ଏମିତି ଅନ୍ତର୍ଲିଖିତ କୋଣ ଆମେ ନେବାକୁ ଟ୍ରାଏ କରିବା। ଠିକ ଅଛି, ତ ସପୋଜ ୟାକୁ ଆମେ x ନାମକରଣ କରିଦେଲେ। ତ AXB ଟା, ଠିକ ଅଛି, AXB ଟା ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତ ଇଏ ଯଦି 108 ଡିଗ୍ରୀ ହେଲା, ତ ଇଏ କୋଣଟା ତାର ଏକ୍ଜାକ୍ଟଲି ଅଧା ହେବ, ମାନେ 54 ଡିଗ୍ରୀ ହେବ। ଠିକ ଅଛି, AXB ଟା କେତେ ହେଇଗଲା ନା 54 ଡିଗ୍ରୀ ହେଇଗଲା। ତ ଏବେ ଆମେ ଯଦି ଦେଖିବା ତମର AXBY, ଇଏ ତମର ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ଏବଂ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ଏଭଳିଆ କ୍ୱେଶ୍ଚିନ୍ ଆମେ ଅଲରେଡି ବହୁତ ସାରା କରିସାରିଛେ। ତ AXB ହଉଛି ତମର 54 ଡିଗ୍ରୀ ହେଲେ AYB କୋଣର ପରିମାଣ କେତେ ହେଇଯିବ ନା 180 degree minus 54 degree। ତ ଇଏ ହେଇଗଲା ତମର 6, ତାପରେ 126 ଡିଗ୍ରୀ। ତ option number A is our correct answer. 126 degree ହେଇଯିବ ଆମର କରେକ୍ଟ ଆନ୍ସର। ଠିକ ଅଛି। Then moving on to question number 41. କହିଛି 2 sin theta into sec 90 degree plus theta into sin 30 degree tan 135 degree ର ମାନ କେତେ? ଠିକ ଅଛି, ତ ୟାକୁ ସଲ୍ଭ କରିବାକୁ ଟ୍ରାଏ କରିବା। ତ 2 into sin theta, ଠିକ ଅଛି, 2 sin theta into sec 90 plus theta। 90 plus theta ମାନେ ତମର ଦ୍ୱିତୀୟ ପାଦ, sec ଟା ତମର cosec ହେଇଯିବ। ଠିକ ଅଛି, ତ ଦ୍ୱିତୀୟ ପାଦରେ ତମର sec ଟା ନେଗେଟିଭ, ତ ଇଏ ହେଇଗଲା ତମର minus cosec theta। Sec 90 plus theta is nothing but minus cosec theta, ଠିକ ଅଛି, into sin 30 degree। Sin 30 degree ର ଭ୍ୟାଲୁ ହଉଛି ତମର କେତେ ନା 1 by 2 into tan 135 degree। Tan 135 degree ମାନେ tan 180 minus 45 degree। Tan 180 minus theta ର ଭ୍ୟାଲୁ ହେଇଯିବ ତମର minus tan theta। ତ ଇଏ ହେଇଗଲା ତମର minus tan 45 degree, which is equals to minus 1 upon tan 45 degree ର ଭ୍ୟାଲୁ ହେଇଥାଏ ତମର 1, ରାଇଟ୍? ତ ଇଏ ହେଇଗଲା ତମର minus 1। Tan 135 degree ର ଭ୍ୟାଲୁ ହେଇଗଲା minus 1। ଠିକ ଅଛି, ତ sin theta ଆଉ cosec theta ତ କ୍ୟାନସେଲ ହେଇଗଲା, ପରସ୍ପରର ବ୍ୟୁତ୍କ୍ରମ, ମାଇନସ୍ ମାଇନସ୍ ବି ମଲ୍ଟିପ୍ଲାଏ ହେଇକି 1 ହେଇଗଲା, ଆଉ 2 ଆଉ 1 by 2 multiply ହେଇକି ଫାଇନାଲି ଆମେ option number B 1 is our correct answer. 41, option number B is our correct answer. ଠିକ ଅଛି। Then moving on to question number 42, which is sextant ଯନ୍ତ୍ରରେ କୋଣ ମାପ କରାଯାଏ। ତ ଏଇଠି ଆମେ ତମର କୌଣିକ ଉନ୍ନତି ବା ଅବନତି ସେକ୍ଟାଣ୍ଟ ଯନ୍ତ୍ରରେ ମାପିଥାଉ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 43 ହଉଛି ଗୋଟିଏ 3 ମିଟର ଦୈର୍ଘ୍ୟର ସିଡ଼ିକୁ କାନ୍ଥର ମୂଳଠାରୁ 1.5 ମିଟର ଦୂରରେ ରଖି କାନ୍ଥକୁ ଡେରି ଦିଆହେଲା। ସିଡ଼ିର ମୂଳ ଭୂମି ସହ କେତେ ପରିମାଣରେ ଆନତ? ମାନେ ଏଇଠି ଆମକୁ ଆକ୍ଚୁଆଲି କୌଣିକ ଉନ୍ନତି ବା ଅବନତି ପଚାରିଛି। ଠିକ ଅଛି, ତ ପିକ୍ଚର ଡ୍ର କରିକି ଆମେ ଫାର୍ଷ୍ଟ ଦେଖିବା। ଗୋଟେ ସିଡ଼ି ଅଛି ଆମ ପାଖରେ, ଯାହାର ଦୈର୍ଘ୍ୟ ଅଛି କେତେ ନା 3 ମିଟର। ଗୋଟେ କାନ୍ଥ ଅଛି ଆମ ପାଖରେ ଏବଂ କାନ୍ଥର ମୂଳ ଠାରୁ ତମର ସିଡ଼ିଟା କେତେ ମିଟର ଦୂରରେ ଅଛି ନା 1.5 ମିଟର ଦୂରରେ ଅଛି। ଠିକ ଅଛି, ମାନେ ଇଏ ତମର 1.5 ମିଟର ହେଇଗଲା ଏବଂ ସିଡ଼ିର ଦୈର୍ଘ୍ୟ ହେଲା 3 ମିଟର। ଠିକ ଅଛି, ସିଡ଼ିର ମୂଳ ସହ ଭୂମି କେତେ ପରିମାଣରେ ଆନତ, ମାନେ ସପୋଜ ଇଏ ତମର ଥିଟା ହେଇଗଲା। ତ ଦେଖ, ଥିଟା ମାନେ ଯଦି ଏଇଠି ସପୋଜ ମୁଁ ବାହାର କରିବାକୁ ଚାହିଁବି, ଦେଖ, ଇଏ ତମର ଥିଟା ଅଛି, ଏଇଠି ତମର 90 ଡିଗ୍ରୀ ଅଛି, ରାଇଟ୍? 90 ଡିଗ୍ରୀ ଅଛି ମାନେ ଇଏ ହେଇଗଲା ତମର ହାଇପୋଟେନିୟସ ଆଉ ଇଏ ହେଇଗଲା ତମର କଣ ନା ବେସ୍। ତ ବି ବାଇ ଏଚ୍ ଦରକାର ଆମକୁ, ରାଇଟ୍? ବି ବାଇ ଏଚ୍ ଆମକୁ ଜଣା ଅଛି, ଆମେ ଥିଟା ବାହାର କରିପାରିବା। ତ b by h is nothing but cos theta ନା ନାଇଁ? B by h equals to cos theta। ତ b by h ମାନେ 1.5 upon 3 equals to କେତେ ହେଇଗଲା ନା cos theta। ତ cos theta ର ଭ୍ୟାଲୁ ଆମେ କେତେ ପାଇଲେ? 1 upon 2। ତ theta ର ଭ୍ୟାଲୁ କେତେ ହେଇଯିବ? Theta ର ଭ୍ୟାଲୁ ହେଇଯିବ ତମର 60 degree। Option number C is our correct answer. Then moving on to question number 44. କହିଛି ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜରେ tan A plus tan B plus tan C plus tan D ର ପରିମାଣ କେତେ? ତ ଯଦି ଆମ ପାଖରେ ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ଅଛି, ବୃତ୍ତାନ୍ତର ଲିଖିତ ଚତୁର୍ଭୁଜରେ ବିପରୀତ କୋଣ ମାନେ ପରସ୍ପର ପରିପୂରକ, ଅଲରେଡି ଏଇଟା ଆମେ ଜାଣିଛେ। ଠିକ ଅଛି, ବିପରୀତ କୋଣ ମାନେ ପରସ୍ପର ପରିପୂରକ। ତ ସପୋଜ ୟାକୁ ମୁଁ ABCD ଏମିତି ନାମକରଣ କରିଦେଲି। ତ ଏଇଠି A ଆଉ C ର ପରିମାଣ ଯଦି ଆମେ ଆଡ କରିବା, 180 ଡିଗ୍ରୀ ହବ। ଠିକ ଅଛି, ତ ଏଇଠି ଆମେ ଲେଖିପାରିବା ଯେ tan A ର value is nothing but, ଯେହେତୁ A plus C equals to 180 degree, ୟାକୁ ମୁଁ ଲେଖିପାରିବି ଯେ tan A ର value is nothing but tan 180 degree minus C, ହଁ ନା ନାଇଁ? ତ tan A equals to କେତେ ହେଇଯିବ? Tan A equals to tan 180 minus theta equals to minus tan theta, ମାନେ minus tan C। ତ tan A ଜାଗାରେ ଆମେ minus tan C ଲେଖିପାରିବା। ଠିକ ଅଛି, tan A ଜାଗାରେ ଆମେ minus tan C ଲେଖିପାରିବା। ଠିକ ସେମିତି tan B ଜାଗାରେ ଆମେ minus tan D ଲେଖିପାରିବା। Minus tan D plus ଆମ ପାଖରେ ଅଛି tan C plus tan D। ତ ଦେଖିପାରିବା, ଏଠି ଆମେ ଅବଜର୍ଭ କରିପାରିବା, tan C ଆଉ tan C cancel ହେଇଗଲା, minus tan D plus 10 d cancel ହେଇଗଲା। ତ finally option number D, 0 should be our correct answer. Then question number 45 ରେ କହିଛି cos 1 degree plus 2 degree ଏମିତି କରିକି 9 ଡିଗ୍ରୀ ଯାଏର ଯୋଗଫଳ, ଏତିକିର ଯୋଗଫଳ। ଆଚ୍ଛା, ଫାର୍ଷ୍ଟ ଆମେ 1 degree plus 2 degree plus ଏମିତି କରିକି 9 ଡିଗ୍ରୀ ଯାଏର ଯୋଗଫଳ ବାହାର କରିବା। 1 degree plus 2 degree plus 3 degree, ମାନେ ଏଇଠି ବେସିକାଲି ଆମକୁ 1ରୁ 9 ଯାଏଁ ଗଣନ ସଂଖ୍ୟାର ସମଷ୍ଟି ପଚାରିଛି। ତ ଗଣନ ସଂଖ୍ୟାର ସମଷ୍ଟି କଣ ହେଇଯିବ? N into n plus 1 by 2 ନା ନାହିଁ? ତ 9 into 10 by 2, which is equals to 9 into 5, 45। ତ ବେସିକାଲି ଏଇଠି ଆମକୁ cos 45 ଡିଗ୍ରୀର ଭ୍ୟାଲୁ ପଚାରିଛି। ତ cos 45 ଡିଗ୍ରୀର ଭ୍ୟାଲୁ କେତେ ନା 1 upon root 2। Option number C is our correct answer. Next, moving on to question number 46. Question number 46 ରେ କହିଛି, ଗୋଟିଏ ସରଳ ପ୍ରିଜମର ଆଧାରର ପରିସୀମା ହେଉଛି p centimetre ଓ ଉଚ୍ଚତା ହେଉଛି q centimetre, ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହବ? ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଇଥାଏ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ମାନେ p into q। Option number C is our correct answer. ତାପରେ କହିଛି, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ 12 ସେଣ୍ଟିମିଟର, 5 ସେଣ୍ଟିମିଟର। ତ ଅବଭିୟସଲି ଆଉ ଗୋଟେ ବାହୁର ଦୈର୍ଘ୍ୟ କେତେ ହେଇଯିବ? 13 ସେଣ୍ଟିମିଟର। 5, 12, 13 ହେଉଛି ଗୋଟେ ଟ୍ରିପଲେଟ। ଏହି ତ୍ରିଭୁଜର ବୃହତ୍ତମ ବାହୁକୁ ସ୍ଥିର ରଖି ଉକ୍ତ ବାହୁ ଚାରିପଟେ ତ୍ରିଭୁଜଟିକୁ ଘୁରାଇଲେ ଯେଉଁ ଦୁଇଟି କୋଣ ଆମେ ସୃଷ୍ଟି କରିବା, ସେମାନଙ୍କର ବକ୍ର ଉଚ୍ଚତା ଦ୍ୱୟର ସମଷ୍ଟି ଆମକୁ କେତେ ହେବ ପଚାରିଛି। ଠିକ ଅଛି, ତ ଏଇ କ୍ୱେଶ୍ଚିନ୍ଟା ପର୍ଟିକୁଲାରଲି ତମମାନଙ୍କ ପାଇଁ ହୋମୱାର୍କ ରହିଲା। ତ ଏଇ କ୍ୱେଶ୍ଚିନ୍ ଆନ୍ସର ତମମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 48 କହିଛି, ଗୋଟିଏ ବୃତ୍ତର ପରିଧି ଯେତିକି ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର, ବୃତ୍ତର ବ୍ୟାସ କେତେ ହବ? ବୃତ୍ତର ପରିଧି ଆମକୁ କେତେ ଦିଆହେଇଛି? 2 ପାଇ ଆର୍ ଆମେ ଜାଣିଛେ। ତାର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ତ 2 pi r equals to pi r square ଆମକୁ ଦିଆହେଇଛି। ତ ପାଇ ପାଇ କ୍ୟାନସେଲ ହେଇଗଲା, ଆର୍ ଆଉ ତମର ଗୋଟେ ଆର୍ କ୍ୟାନସେଲ ହେଇଯିବ। ତ ଫାଇନାଲି ଆମେ ରେଡିୟସ ର ଭ୍ୟାଲୁ କେତେ ପାଇଲେ? 2 ସେଣ୍ଟିମିଟର ପାଇଲେ। ବୃତ୍ତର ବ୍ୟାସ ପଚାରିଛି, ତ d equals to 2r, that is equals to 2 into 2, that is 4 centimeter should be our correct answer. Then moving on to question number 49. କହିଛି, ଗୋଟିଏ କୋଣର ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କରିଦେଲେ ଏହାର ଆୟତନ କେତେ ଗୁଣ ହବ? କୋଣର ଆୟତନ ଆମେ ଅଲରେଡି ପଢି ସାରିଛେ ଯେ ହେଇଥାଏ ତମର 1 by 3 pi r square h, ହଁ ନା ନାଇଁ? ତ ଯଦି ଆମେ ତାର ବ୍ୟାସାର୍ଦ୍ଧକୁ ଦୁଇ ଗୁଣା କରିଦେବା, ଠିକ ଅଛି, ତ ଏବେ r ଜାଗାରେ ମୁଁ କେତେ ପୁଟ୍ କରିନେବି ନା 2r put କରିବି। ବଟ୍ ଆମକୁ r ର ସ୍କୋୟାର କାଢିବାର ଥାଏ ଆୟତନ କାଢିଲା ବେଳେ, ବାକି ସବୁ ତ ଫିକ୍ସ ରହିବ। ତ 2r ର ହୋଲ ସ୍କୋୟାର ମାନେ 4r square ହବ, ରାଇଟ୍? ତ r square ବି ଫିକ୍ସ ରହିଥାଏ, h ବି ଫିକ୍ସ ରହିବ, ପାଇ ବି ଫିକ୍ସ ରହିବ, 1 by 3 B fix ରହିବ। ତ କେବଳ ଏଇ ଚାରି ଗୁଣାଟା ମାନେ ଅନୁପାତ, ଯଦି ଆମେ ପ୍ରଥମ କୋଣ ଆଉ ସେକେଣ୍ଡ କୋଣ ନେବା, ତାହେଲେ ଦି ଜଣଙ୍କର ଭଲ୍ୟୁମର ଅନୁପାତ କେତେ ହେଇଯିବ ନା 1 upon 4। ମାନେ ତମର ବ୍ୟାସାର୍ଦ୍ଧକୁ ଯଦି ଆମେ ଦୁଇ ଗୁଣା କରିବା, ତାହେଲେ ୟାର ଆୟତନ କେତେ ଗୁଣା ହେଇଯିବ ନା ଚାରି ଗୁଣା ହବ। Option number C is our correct answer. Next କହିଛି କ୍ୱେଶ୍ଚିନ୍ ନମ୍ବର 50, ଗୋଟିଏ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡର ଭିତର ପାଖରେ ବ୍ୟାସାର୍ଦ୍ଧ ହଉଛି, ରେଡିୟସ୍ ଆମକୁ ଦିଆହେଲା କେତେ ନା 1 ମିଟର 40 ସେଣ୍ଟିମିଟର, ଠିକ ଅଛି, ଏବଂ ଉଚ୍ଚତା ମାନେ ହାଇଟ୍ ଦିଆହେଇଛି ଆମକୁ କେତେ? 1 ମିଟର। ହେଲେ ଏଥିରେ ଅତି ବେଶୀରେ କେତେ ଘନ ମିଟର ପାଣି ରହିବ, ମାନେ କେତେ କ୍ୟୁବିକ ମିଟର ତାର ଭଲ୍ୟୁମ ଆମକୁ ପଚାରିଛି। ତ ଭଲ୍ୟୁମଟା ଆମକୁ ମିଟରରେ କାଢିବାର ଅଛି। ତ 1 ମିଟର 40 ସେଣ୍ଟିମିଟରକୁ ଆମେ ଲେଖିପାରିବା 1 whole 4 by 10 meter ଲେଖିପାରିବା, ଠିକ ଅଛି। ତ 1 whole 4 by 10 equals to nothing but 14 by 10 meter, ଠିକ ଅଛି। ତ ଆମେ ରେଡିୟସ୍ ପାଇଗଲେ ଆଉ ଉଚ୍ଚତା ବି ଦିଆହେଇଛି। ତ ଆୟତନ, ସିଲିଣ୍ଡରର ଆୟତନର ଫର୍ମୁଲା ହଉଛି pi r square into h। ତ ପାଇର value 22 by 7 into r square ମାନେ 14 upon 10 into 14 upon 10 into height ଅଛି ଆମ ପାଖରେ 1 ମିଟର, ଠିକ ଅଛି। ତ 7ଟା କ୍ୟାନସେଲ ହେଇଗଲା, 14 ସାଙ୍ଗରେ 2 ହେଇଗଲା, ରାଇଟ୍? ତ ଏବେ ଯେହେତୁ ପଏଣ୍ଟରେ ଆନ୍ସର କାଢିବାର ଅଛି, ତ 10 ଇଣ୍ଟୁ 10 କୁ ଆମେ ଫିକ୍ସ ରଖିବା। ଆମ ପାଖରେ ଅଛି 22 into 2 into 14 divided by 100। ତ ଇଏ ହେଇଗଲା ତମର କେତେ ନା 22 into 28 divided by 100, ଠିକ ଅଛି। ତ ଇଏ ହେଇଯିବ ତମର 56 into 11 by 100। ତ ଇଏ ହେଇଗଲା ତମର କେତେ? 6.16। Option number C is our correct answer. ତ ଏଇଠି ଆମର ଅବଜେକ୍ଟିଭ ସରିଲା। ଅବଜେକ୍ଟିଭ ସରିଲା ପରେ ତମମାନେ ସବଜେକ୍ଟିଭ କ୍ୱେଶ୍ଚିନ୍ ପେପର, ସବଜେକ୍ଟିଭ ପାଇଁ ବି ଏଗେନ୍ ଆମକୁ 1 ଆୱାର 30 ମିନିଟର ଟାଇମ୍ ମିଳିବ। ସବଜେକ୍ଟିଭ ବି ଟୋଟାଲ ତମର ଫୁଲ ମାର୍କସ 50 ଅଛି, ଠିକ ଅଛି। ତ ଏଇଠି ତମେ ଭିଡିଓକୁ ପଜ୍ କରିକି ଆରାମସେ ସ୍କ୍ରିନଶଟ ନେଇ ନେଇ ସବୁ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିବାକୁ ଟ୍ରାଏ କର, ଠିକ ଅଛି। ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ ରେ ଦିଟା ବିଟ୍ ଅଛି, ଏ ଆଉ ବି। ଏ ବିଟ୍ ରେ ଅର୍ ରେ ଦିଟା କ୍ୱେଶ୍ଚିନ୍ ଅଛି, ଠିକ ଅଛି। ବି ବିଟ୍ ରେ ବି ଅର୍ ରେ ଦିଟା କ୍ୱେଶ୍ଚିନ୍ ଅଛି। ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ ତମକୁ ଅର୍ ମିଳିବ, ଠିକ ଅଛି। ତ ସେଇ ହିସାବରେ ତମମାନେ ପ୍ରିପେୟାର କର। ନେକ୍ସଟ ତମର ସମାନ୍ତର ପ୍ରଗତିରୁ କ୍ୱେଶ୍ଚିନ୍ ଅଛି, ତାପରେ ସମ୍ଭାବ୍ୟତାର ମଧ୍ୟ 5 ମାର୍କସର କ୍ୱେଶ୍ଚିନ୍ ଆସୁଛି। ସମ୍ଭାବ୍ୟତାର ଯଦି 5 ମାର୍କସର କ୍ୱେଶ୍ଚିନ୍ ଆସୁଛି, ତାହେଲେ ବହୁତ ହି ଭଲ କଥା, କାହିଁକିନା ଏଇଟା ଟାଇମ୍ ଟେକିଂ ବି ହୁଏନି ଆଉ ଇଜିଲି ବି କ୍ୱେଶ୍ଚିନ୍ ହେଇପାରିବ। ଠିକ ଅଛି। ଠିକ ସେମିତି ଦେଖ, ଏମିତି ପ୍ରମାଣ କର କ୍ୱେଶ୍ଚିନ୍ ବି ଆସିବାର ବହୁତ ପ୍ରୋବାବିଲିଟି ରହୁଛି। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଆୟତ ଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏ ତମର ଏକ୍ସରସାଇଜର ଡାଇରେକ୍ଟ କ୍ୱେଶ୍ଚିନ୍। ସବଜେକ୍ଟିଭରେ ଯାହା ବି କ୍ୱେଶ୍ଚିନ୍ ଆସିବ, ସେ ସବୁ ତମର ଡାଇରେକ୍ଟ କ୍ୱେଶ୍ଚିନ୍ ହିଁ ରହିବ, ଉଦାହରଣ କିମ୍ବା ଏକ୍ସରସାଇଜରୁ ଡାଇରେକ୍ଟ କ୍ୱେଶ୍ଚିନ୍ ରହିବ। ତାପରେ ପରିସଂଖ୍ୟାନର କ୍ୱେଶ୍ଚିନ୍ସ ଅଛି ଆମ ପାଖରେ। ଠିକ ଅଛି। ମଧ୍ୟମା ଓ ମାଧ୍ୟମାନ କାଢିବାକୁ କହିଛି। ଠିକ ସେମିତି ତମର ନେକ୍ସଟ ଜିଓମେଟ୍ରି ବୁକ୍ରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ରାଇଟ୍? ଜିଓମେଟ୍ରିର ବହୁତ ସାରା 50% ଜିଓମେଟ୍ରି ଆଉ 50% ଏଲଜେବ୍ରାରୁ କ୍ୱେଶ୍ଚିନ୍ ରହିବ। ତ ଏଇ ସବୁ କ୍ୱେଶ୍ଚିନ୍କୁ ତମମାନେ ଭିଡ଼ିଓକୁ ପଜ୍ କରିକି ଆଟେମ୍ପ୍ଟ କରିପାରିବ, ରାଇଟ୍? ପାଖାପାଖି ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆସିବ। ଠିକ ଅଛି। So this was the end of the video. ଠିକ ସେମିତି ତମର ସାଇନ୍ସ ପାଇଁ ମଧ୍ୟ ମଡେଲ ପେପର ଅଛି। ତ ଟୋଟାଲ ପାଞ୍ଚଟା ଯାକ ସବଜେକ୍ଟର ପାଞ୍ଚଟି ମଡେଲ ପେପର ଅଛି। ତମମାନେ ମଡେଲ ପେପରକୁ ବହୁତ ଭଲସେ ପ୍ରାକ୍ଟିସ କରିକି ଯାଅ, so that you can score really good marks in your exam. ଠିକ ଅଛି। Thank you for watching, and if you are new to this channel, then subscribe to my channel.